Hello everyone, welcome to Samattam classes. ତ ଆଜିର ସେସନରେ ଆମେ ଓଡ଼ିଆ ଗ୍ରାମାରର ସମାସ ଟପିକଟା ଦେଖିବା, ଠିକ ଅଛି? ପୂର୍ବରୁ ମୁଁ ଶବ୍ଦ, ବର୍ଣ୍ଣ ଯାହା ବି କିଛି ସାରିବା କଥା ଆଣ୍ଡ ପଦର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଣ୍ଡ କ୍ରିୟା ଟୋଟାଲି ଟପିକ ମୁଁ କଭର କରିସାରିଛି ଆଣ୍ଡ ପ୍ଲେଲିଷ୍ଟ ମଧ୍ୟ ବନେଇ ସାରିଛି। ତ ଯେଉଁମାନେ ଚାହୁଁଛ ଦେଖିବା ପାଇଁ ସେମାନେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବା। ଯଦି ବି ପ୍ଲେଲିଷ୍ଟ ନ ପାଉଛ, ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଅଛି ଲିଙ୍କ, ତ ମାନେ ଯାଇକି ସେଠୁ ଦେଖିପାରିବ। ତ ଆଜି ଆମେ ପଢିବା ସମାସ, ଯୋଉଟା ସବୁଠାରୁ ଓଡ଼ିଆ ଗ୍ରାମାରର ଗୋଟେ ହାର୍ଡ ଟପିକ ବୋଲି କୁହାଯାଏ, ରାଇଟ୍? ସୋ ଆଜି ଆମେ ପଢିବା ସମାସ ଉପରେ। ତ କ୍ୱେଶ୍ଚନ୍ସ ବି ଆରାଇଜ ହଉଛି, ଯେକୌଣସି ଏକ୍ଜାମ ହଉ ଓଡ଼ିଶାର, ତ ତା ଭିତରେ ସମାସରୁ ନିହାତି ଭାବରେ ଗୋଟେ ନହେଲେ ଦିଟା କ୍ୱେଶ୍ଚନ ପଡୁଛି। ଓକେ, ତ ଆଜି ଆମେ ଦେଖିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ ଭ୍ୟୁଅର ସେମାନେ କ୍ଲାସକୁ ସବସ୍କ୍ରାଇବ କରିନିଅ ଆଣ୍ଡ ଡିସ୍କ୍ରିପସନ ଟେଲିଗ୍ରାମ ଲିଙ୍କ ଅଛି, ସେଠି ତମମାନେ ମଧ୍ୟ ଜଏନ୍ ହେଇପାରିବ। ଆଣ୍ଡ ଯେଉଁମାନେ ପୁରୁଣା ଭ୍ୟୁଅର ଅବଶ୍ୟ ସେମାନେ ସେୟାର କରିନିଅ ଆଣ୍ଡ ଲାଇକ୍ ମଧ୍ୟ କରିନିଅ। ଚାଲ ଷ୍ଟାର୍ଟ କରିବା ଏବେ ସମାସ। ତାହେଲେ ସମାସ କହିଲେ ଆମେ କଣ ବୁଝୁ? ପରସ୍ପର ସମ୍ପର୍କ ଥିବା, ସମ୍ପର୍କ ମାନେ ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଗୋଟେ ପଦରେ ପ୍ରକାଶ କରିବାକୁ, ଠିକ ଅଛି? ଦିଟା କିମ୍ବା ଦିଟା ପଦକୁ ଯେତେବେଳେ ଗୋଟେ ପଦରେ ଆମେ ପ୍ରକାଶ କରିବା ତାକୁ ଆମେ କଣ କହିବା? ସମାସ ବୋଲି କହିବା। ବା ସଂକ୍ଷେପରେ ପ୍ରକାଶ କରିବାକୁ, ମାନେ ଗୋଟେ ବଡ ମାନେ କଣ ପଦଟେ ଦେଇଥିବ, ବଡ ବାକ୍ୟଟେ ଦେଇଥିବ, ତାକୁ ଛୋଟ କରିକି କହିବା ପାଇଁ ହେଲେ ଆମେ ତାକୁ ସମାସ ବୋଲି କହିବା, ଠିକ ଅଛି? ସମାସର ସଂଜ୍ଞାନ ସ୍ୱରୂପ ବୋଲି କହିଲେ ଆମେ କଣ ବୁଝିବ? ବାକ୍ୟ ମଧ୍ୟରେ ପରସ୍ପର ସହିତ ଦୁଇ ବା ତତୋଧିକ ପଦକୁ ଏକ ପ୍ରକ୍ରିୟା ଦ୍ୱାରା ଗୋଟେ ପଦରେ ପରିଣତ କରିବାକୁ ଆମେ ସମାସ ବୋଲି କହୁ। ଯଦି ଆମେ ସମାସର ଅର୍ଥ ଦେବା, ତାର ଅର୍ଥ ହଉଛି କଣ? ସଂକ୍ଷିପ୍ତୀକରଣ ବା ଛୋଟ କରିବାକୁ କୁହାଯାଏ କଣ? ସମାସ। ସମାସର ଏଇ ସବୁ ଶବ୍ଦ ବ୍ୟବହାର କରିଥାଏ, ଯେମିତି ଗୋଟେ ହଉଛି ସମାସ ପଦ, ଗୋଟେ ସମସ୍ୟମାନ ପଦ, ଗୋଟେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ, ତା ସହ ପୂର୍ବ ପଦ ଆଣ୍ଡ ପରପଦ। ଏଇ ସବୁ ଜିନିଷ ଗୋଟେ ସମାସରେ ଆମେ ୟୁଜ କରୁ। ତା ବାଦ ରହିଲା ସମାସ କେତେ ପ୍ରକାରର କଣ କଣ, କିନ୍ତୁ ପ୍ରତି ସମାସରେ ଯେକୌଣସି ସମାସ ହଉ, କର୍ମଧାରୟ ହଉ, ବହୁବ୍ରୀହି, ଅବ୍ୟୟୀଭାବ, ଯେକୌଣସି ସମାସ ହଉ, ସବୁଥିରେ କିନ୍ତୁ ଏଇ ପାଞ୍ଚଟା ପଦ ରହିବ: ସମସ୍ତ ପଦ, ସମସ୍ୟମାନ, ବ୍ୟାସ ବାକ୍ୟ, ପୂର୍ବ ପଦ ଆଉ ପରପଦ। ତ ଆମେ ଦେଖିବା ସମସ୍ତ ପଦ କହିଲେ କଣ? ସମାସରେ ପୂର୍ବ ପଦ ଆଉ ପରପଦ ଦିଟାକ ଯେତେ ପୂର୍ବ ପଦ ଆଉ ପରପଦ ଯେତେବେଳେ ମିଶିଯାଏ ସେତେବେଳେ ଆମେ ସମସ୍ତ ପଦ ଗଠିତ ହୋଇଥାଏ। ଯେମିତି କଞ୍ଚା ଆଉ ଲଙ୍କା, କଞ୍ଚା ଗୋଟେ ପଦ, ଲଙ୍କା ଗୋଟେ ପଦ। ତ ଏ ଦିଟା କଞ୍ଚା ଲଙ୍କା ମିଶିଗଲା ପରେ କଞ୍ଚା ଲଙ୍କା ଗୋଟେ ପଦ ହେଇଗଲା। ତାହେଲେ ଏଠି ସମସ୍ତ ପଦ କୋଉଟା ହେଲା? ଗୋଟେ ପୂର୍ବ ପଦ, ଗୋଟେ ପରପଦ, ଦିଟାକ ମିଶିକି ଯୋଉଟା ତିଆରି ହେଇଗଲା ତାକୁ ଆମେ କହିଲେ କଣ? ସମସ୍ତ ପଦ। କଞ୍ଚା ଲଙ୍କା ହଉଛି ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ ଯୋଉଟାକୁ କୁହାଯାଏ। ତ କଞ୍ଚା ହଉଛି ପୂର୍ବ ପଦ ଆଣ୍ଡ ଲଙ୍କା ହଉଛି ପରପଦ। ତାହେଲେ ସମସ୍ୟମାନ ପଦ କୋଉଟାକୁ କୁହାଯାଏ? ସମସ୍ୟମାନ ପଦ କହିଲେ ସମାସର ଯେଉଁ ପଦକୁ ନେଇ ବା ସମାସର ଯେଉଁ ପଦମାନଙ୍କୁ ନେଇ ସମସ୍ତ ପଦ ଗଠିତ ହେଲା ତାକୁ ଆମେ ସମସ୍ୟମାନ ପଦ ବୋଲି କହିବା। ଯେମିତି କଞ୍ଚା ଲଙ୍କା ପଦ, କଞ୍ଚା ଆଉ ଲଙ୍କା ଦିଟାକୁ ଗୋଟେ ଗୋଟେ ପଦ ନା, ତ ସେଥିପାଇଁ ଦିଟାକୁ ଗୋଟେ ଗୋଟେ ପଦ, କିନ୍ତୁ ଦିଟା ପଦରୁ ଗୋଟେ ପୂର୍ବ ପଦ ଗୋଟେ ପର ପଦ, ବଟ୍ ପଦ ଓକେ ମ୍ୟୁଚୁଆଲ ରହିଲା ପଦ, ତ ତାକୁ ହିଁ ଆମେ ସମସ୍ୟମାନ ପଦ କହିବା। ସମସ୍ୟମାନ ମାନେ କେତେ ପ୍ରକାରର, ଓକେ, ସମାସର କେତେ ପ୍ରକାର ମାନ ରହିଲେ ତାକୁ ଆମେ ସମସ୍ୟମାନ ବୋଲି କହିଲେ। ପଦ ହଉଛି ଦି ପ୍ରକାର ହେଲା, ଓକେ, ଗୋଟେ ପୂର୍ବ ପଦ ଗୋଟେ ପରପଦ। ତାପରେ ହେଲା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କଣ? ସମାସ ପଦ ଗଢିବା ପାଇଁ ଯେଉଁ ବାକ୍ୟ ବା ବାକ୍ୟାଂଶର ବ୍ୟବହାର ହୋଇଥାଏ ତାକୁ ଆମେ ବିଗ୍ରହ ବାକ୍ୟ କହିଲା। ଯୋଉ ବାକ୍ୟଟା ଏଥିରେ କିଛି ଲେଖା କର୍ମଧାରୟ ପଦ ହଉ, ଅବ୍ୟୟୀଭାବ ସମାସ ହଉ, ଯେ ବନରେ ଚରେ ଯେ ଗୋଟେ ପଦ ହେଲା ତାକୁ ଆମେ ବ୍ୟାସ ବାକ୍ୟ ବୋଲି କହିବା, ଠିକ ଅଛି? ସେମିତି ପୂର୍ବ ପଦ ତ ଆମେ ଜାଣିଲେ, ପ୍ରଥମ ପଦଟା ହଉଛି ସବୁବେଳେ ପୂର୍ବ ପଦ ଆଣ୍ଡ ପରପଦ ହଉଛି ସବୁବେଳେ କଣ? ଦ୍ୱିତୀୟ ପଦକୁ ଆମେ କହିବା। ନଦୀ ଜଳ, ନଦୀଟା ହବ ପୂର୍ବ ପଦ ଆଣ୍ଡ ଜଳଟା ହେଇଯିବ ପରପଦ। ଯେମିତି କଞ୍ଚା ଲଙ୍କା, କଞ୍ଚାଟା ପୂର୍ବ ପଦ ଆଉ ଲଙ୍କା ହଉଛି ପରପଦ। ଓକେ, ଦେନ୍ ଆମେ ଦେଖିବା ସମାସ କେତେ ଭାଗରେ ବିଭକ୍ତ। ସମାସ ହଉଛି ଅବ୍ୟୟୀଭାବ ସମାସ, ଦେନ୍ ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ ଆଣ୍ଡ ବହୁବ୍ରୀହି ସମାସ। ସୋ ଛଅ ପ୍ରକାରର ସମାସ ରହୁଛି। ତା ବାଦ ମଧ୍ୟ ନିତ୍ୟ ସମାସ ରହୁଛି, ନ ତତ୍ପୁରୁଷ ସମାସ ରହୁଛି। ତତ୍ପୁରୁଷ ସମାସରେ ବିଭିନ୍ନ ବିଭିନ୍ନ ପ୍ରକାର ରହୁଛି, ବଟ୍ ଆମେ ଯଦି ମେନ୍ ଟପିକକୁ ଦେଖିବା ଟୋଟାଲି ଛଅ ପ୍ରକାରର ସମାସ ରହୁଛି। ଓକେ, ତାହେଲେ ଆମେ ଦେଖିବା ଅବ୍ୟୟୀଭାବ ସମାସ କଣ। ସୋ ଅବ୍ୟୟୀଭାବ, ଅଭୟ ମାନେ ଅ ଲାଗିଲା, ଠିକ ଅଛି? ଯେଉଁ ସମାସରେ ପୂର୍ବ ପଦଟା ଅବ୍ୟୟ ହେଇଥାଏ, ଅବ୍ୟୟ ପଦ, ଅବ୍ୟୟୀଭାବ ମାନେ ଅବ୍ୟୟ ପଦ ରହିକି ଯୋଉ ପଦ ହବ ଆଣ୍ଡ ଅବ୍ୟୟର ଅର୍ଥ ପ୍ରଧାନ ରହିବ, ଅବ୍ୟୟ ପଦଟା ଯୋଉ ଲାଗିଲା ତାର ଅର୍ଥ ଯେତେବେଳେ ରହିବ, ଠିକ ଅଛି, ତାକୁ ଆମେ ଅବ୍ୟୟୀଭାବ ସମାସ ବୋଲି କହିବା। ଯେମିତି ସାଧାରଣତଃ ଅବ୍ୟୟଟା ପୂର୍ବ ପଦ ହବ ଆଣ୍ଡ ଅନ୍ୟ ପଦଟା ଉତ୍ତର ପଦ, ବା ଉତ୍ତର ପଦକୁ ସବୁବେଳେ ମନେ ରଖିଥାଅ ପରପଦ ମଧ୍ୟ କୁହାଯାଏ।
ପିଲାମାନେ କନଫ୍ୟୁଜ ହୁଅନ୍ତି ଉତ୍ତର ପଦ ପରପଦ, ତ ଦିଟାକ ଏକା ଜିନିଷ, ଉତ୍ତର ପଦ ଯାହା ପରପଦ ସେଇଆ। ବାରମ୍ବାର, ସୀମା ବା ପର୍ଯ୍ୟନ୍ତ, ଅଭାବ, ଯୋଗ୍ୟତା, ଆତିଶଯ୍ୟ, ସାମୀପ୍ୟ ଅର୍ଥରେ, ସାଦୃଶ୍ୟ ଅର୍ଥରେ, ପଶ୍ଚାତ ଅର୍ଥରେ, ଏଇସବୁ ଅର୍ଥରେ ଅବ୍ୟୟୀଭାବ ସମାସକୁ ଆମେ ବ୍ୟବହାର କରିଥାଉ। ଯେମିତି ଭିକ୍ଷାର ଅଭାବ କହିଲେ ଆମେ କଣ କହିବା? ଦୁର୍ଭିକ୍ଷ। ଠିକ ଅଛି। ଜନର ଅଭାବ ନିର୍ଜନ, କ୍ଷଣକୁ କ୍ଷଣ ପ୍ରତିକ୍ଷଣ, ଦିନକୁ ଦିନ ପ୍ରତିଦିନ, ରୂପର ଯୋଗ୍ୟ ଅନୁରୂପ। ତ ଏଠି ପିଲାମାନେ ତମମାନେ ଭାବୁଥିବ ଯେ ଅବ୍ୟୟ ପଦକୁ ଆମେ କୋଉଟାକୁ ପୂର୍ବ ପଦ ଭାବରେ ୟୁଜ କଲେ, ଭିକ୍ଷାର ଅଭାବକୁ ନା ଜନର ଅଭାବକୁ ନା କ୍ଷଣର ଅଭାବକୁ? ଦେଖ, ଅବ୍ୟୟ ପଦରେ ଆମେ କଣ ଲଗେଇଥାଉ, ଏରାକ ତ ସବୁ କୋଉ ଅର୍ଥରେ ବ୍ୟବହାର, କିନ୍ତୁ ଅବ୍ୟୟ ପଦକୁ ଆମେ ପ୍ରତି ମଧ୍ୟ ୟୁଜ କରୁ, ଅନୁ ମଧ୍ୟ ୟୁଜ କରୁ। ଓକେ, ବିଭିନ୍ନ ପ୍ରକାର ଆମେ ଅବ୍ୟୟ ପଦ ୟୁଜ କରିଥାଉ, ସେ, ଏହା, ତାହା ଯୋଉ ପ୍ରକାର ୟୁଜ କରାଯାଇଥାଏ କି ନାଇଁ। ତ ଏଠି ଦେଖ, ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଏଠି ଦୁହୁ ଗୋଟେ ପଦ ଲାଗିଛି। ଏଠି ଜନର ଅଭାବ ନିର୍ଜନ, ନି ଗୋଟେ ପଦ ଲାଗିଛି। ଠିକ ଅଛି। ଏଠି କ୍ଷଣକୁ କ୍ଷଣ, ପ୍ରତି କ୍ଷଣ, ପ୍ରତି ଗୋଟେ ଅବ୍ୟୟ ପଦ, ଅନୁ ମଧ୍ୟ ଗୋଟେ ଅବ୍ୟୟ ପଦ। ଓକେ, ବୁଝିହେଲା? ୟାକୁ ହିଁ ଆମେ ଅବ୍ୟୟ ପଦ ବୋଲି କହିବା। ଏଠି ଯୋଉ ଜିନିଷକୁ ୟୁଜ କରାଯାଇଛି ତାକୁ ଆମେ ଅବ୍ୟୟ ପଦ କହିବା ନାହିଁ। ବୁଝିହେଲା? ସୋ ପ୍ରତି ଆଉ ଦିନ, ପ୍ରତିଟା ହେଇଗଲା ଅବ୍ୟୟ ପଦ ଯୋଉଟାକୁ ପୂର୍ବ ପଦ, ଆଣ୍ଡ ଦିନ ହେଇଗଲା କଣ? ପରପଦ ବା ଉତ୍ତର ପଦ ଯୋଉଟାକୁ କହିଲେ, ତାକୁ ଆମେ ଅବ୍ୟୟୀଭାବ ସମାସ ବୋଲି କହିଲେ। ଠିକ ଅଛି। ତାପରେ ଦେଖିବା ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କଣ? ଯେଉଁ ସମାସରେ ସମାସ ପଦ କରିବା ସମୟରେ ପ୍ରଥମ ପଦରୁ ବିଭକ୍ତି ଚିହ୍ନଟା ଲୋପ ହୋଇଥାଏ। ଯେ ମାନେ ବିଭକ୍ତି କାରକ ପଢିଲା ବେଳେ ତ ଆମେ ଜାଣିବା ବିଭକ୍ତି କାରକ କଣ, ତା ଡିଫରେନ୍ସ କଣ। ବାକି ମନେ ରଖିଥିବା, ଯୋଉଥିରେ ବିଭକ୍ତିର ଚିହ୍ନ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ସପ୍ତମୀ ବିଭକ୍ତି ଯାଏଁ ଯୋଉ ଚିହ୍ନ ତକ ଲୋପ ହୁଏ, ତାକୁ ଆମେ ତତ୍ପୁରୁଷ ସମାସ ବୋଲି କହିବା। ସମାସର ବିଗ୍ରହ ବାକ୍ୟରେ ଦ୍ୱିତୀୟ ପଦର ସବୁବେଳେ ପ୍ରାଧାନ୍ୟ ରହିଥାଏ। ଦ୍ୱିତୀୟ ପଦ ମାନେ ପୂର୍ବ ପଦ ନୁହଁ, ପର ପଦର ସବୁବେଳେ ପ୍ରାଧାନ୍ୟ ରହିବ। କୋଉଥିରେ? ତତ୍ପୁରୁଷ ସମାସରେ। କିନ୍ତୁ ଅବ୍ୟୟୀଭାବ ସମାସରେ ପ୍ରାଧାନ୍ୟ କାହାର ରହିବ? ଅବ୍ୟୟ ପଦର। ଅର୍ଥାତ୍ କାହାର ରହେ ଏଠି? ଅବ୍ୟୟ ପଦର ପ୍ରଧାନ ରହେ, ଅର୍ଥାତ୍ ପୂର୍ବ ପଦର ସବୁବେଳେ ପ୍ରାଧାନ୍ୟ ରହିବ। ଏଇଟା ସବୁବେଳେ ମନେ ରଖିଥାଅ। ୱାନ୍ ଡେ ଏକ୍ସାମ ଯୋଉରାକ ରହୁଛି ସର୍ଟ କ୍ୱେଶ୍ଚିନ୍ ବାଲା ୱାନ୍ ଲାଇନର, ସେଥିରେ ସବୁ କ୍ୱେଶ୍ଚିନ୍ ଆସିଥାଇପାରେ। ସୋ ମନେ ରଖ, ବିଗ୍ରହ ବାକ୍ୟରେ କଣ ଦ୍ୱିତୀୟ ପଦର ପ୍ରାଧାନ୍ୟ ଥାଏ। ତତ୍ପୁରୁଷ ସମାସ ମଧ୍ୟ ଛଅ ପ୍ରକାରର: ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। ପ୍ରଥମ ପୁରୁଷ ସେମିତି କିଛି ନଥାଏ। ସୋ ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ରହିଥାଏ, ସପ୍ତମୀ ବିଭକ୍ତି ଲୋପ ହେବା ଯାଏଁ। ତ ଏତଦ୍ ବ୍ୟତୀତ ଅନ୍ୟ ଦିଟା ତତ୍ପୁରୁଷ ସମାସ ରହିଛି, ଯେମିତି ଗୋଟେ ହଉଛି ନ ତତ୍ପୁରୁଷ, ଆଉ ଗୋଟେ ହେଲା ଉପପଦ ତତ୍ପୁରୁଷ। ତତ୍ପୁରୁଷ ସମାସରେ ଏଇ ଦିଟା ଏକ୍ସଟ୍ରା ଆସୁଛି, ଛଅଟା ବାଦେ। ଓକେ, ତାପରେ ଦେଖିବା ବିଭିନ୍ନ ପ୍ରକାର କର୍ମ ତତ୍ପୁରୁଷ କହିଲେ କୁ, ମାନେ ଯୋଉ କର୍ମରେ ଦ୍ୱିତୀୟ ପୁରୁଷ ଯୋଉ କୁର ଲୋପ ହବ, କର୍ମ ଏଇଟା କଣ କର୍ମ ବିଭକ୍ତି ବା ଯୋଉ ଦ୍ୱିତୀୟ ବିଭକ୍ତିର କର୍ମ। ଠିକ ଅଛି। ତାପରେ ଅଛି କରଣ, ଦେନ୍ ସମ୍ପ୍ରଦାନେ ଚତୁର୍ଥୀ, ଅପାଦାନେ ପଞ୍ଚମୀ, ସମ୍ବନ୍ଧେ ଷଷ୍ଠୀ, ଅଧିକରଣ ସପ୍ତମୀ ବିଭକ୍ତି, କରଣେ ତୃତୀୟା, କର୍ମେ ଦ୍ୱିତୀୟା। ଓକେ, ଏରାକ ବିଭକ୍ତି ଗୁରା ଗଲା। ସୋ କୋଉଥିରେ ଆମେ ଜାଣିଛେ ଟି କୁ ରେ କୁ ରୁ ର ରେ। ଓକେ, ପ୍ରଥମ ବିଭକ୍ତି ପାଇଁ ତ କିଛି ୟୁଜ କରାଯିବନି। ସୋ ଦ୍ୱିତୀୟ ବିଭକ୍ତି କୁ, ରେ, କୁ, ରୁ, ର ଆଉ ରେ। ତ ଏଇ ସବୁ ଜିନିଷକୁ ଯେତେବେଳେ ବିଭକ୍ତିର ଚିହ୍ନ ଲୋପ ହବ, ତାପରେ ଜାଣିବା ଯେ ଆମେ ଏଇଟା କଣ ତତ୍ପୁରୁଷ ସମାସ ହେଲା ବୋଲି। ଦ୍ୱିତୀୟ ତତ୍ପୁରୁଷରେ କୁର ଲୋପ ହବ, ତୃତୀୟରେ ରେ ହବ। ରେଟା ମାନେ ଦ୍ଵାରା ଯୋଉଟାକୁ ବୁଝାଯାଇଥାଏ। ଦିଟା ଜିନିଷରେ ଗୋଟେ ଏଠି ତୃତୀୟରେ ହଉଛି, ଆଉ ଗୋଟେ ସପ୍ତମୀରେ ହଉଛି। କିନ୍ତୁ ଦ୍ୱାରାକୁ ବୁଝେଇଲେ ଆମେ ତୃତୀୟ ବିଭକ୍ତି ଲୋପ କରିବା। ଆଉ ଏଠି କୁ କୁ ଗୋଟେ କୁ ହଉଛି ଦ୍ୱିତୀୟ ବିଭକ୍ତି, ଆଉ ଗୋଟେ ହଉଛି ଚତୁର୍ଥୀ ବିଭକ୍ତି, ସମ୍ପ୍ରଦାନେ ଚତୁର୍ଥୀ। ଠିକ ଅଛି। ତାପରେ ରୁ ହେଲେ ପଞ୍ଚମୀ ବିଭକ୍ତି, ର ହେଲେ ଷଷ୍ଠୀ ବିଭକ୍ତିର ଲୋପ ହବ, ଆଉ ରେ ହେଲେ ସପ୍ତମୀ ବିଭକ୍ତିର ଲୋପ ହବ। ଦେଖିବା ଦ୍ୱିତୀୟ ତତ୍ପୁରୁଷ ତାହେଲେ କଣ? ଯେଉଁ ସମାସରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପୂର୍ବ ପଦରୁ ଦ୍ୱିତୀୟ ବିଭକ୍ତିର ଚିହ୍ନ ଲୋପ ହବ, ଠିକ ଅଛି, ତାକୁ ଆମେ ଦ୍ୱିତୀୟ ତତ୍ପୁରୁଷ ସମାସ କହିବା। ଯେମିତି ଧନକୁ ଗତ। ଓକେ, ଧନକୁ ଗତ ନାହିଁ, ଧନକୁ ଗତ ବା ଧନକୁ ପ୍ରାପ୍ତ ଯାହା ବି ହଉ। ତ ଏଠି କୁ ଧନକୁ ଯେ ପ୍ରାପ୍ତ କରୁଛି ତାକୁ ଧନ ପ୍ରାପ୍ତ ବୋଲି କୁହାଗଲା। ସୋ କୁ ଚିହ୍ନଟା ଏଠି କଣ ଲୋପ ହେଇଗଲା। ଏଠି କଣ କୁ ଲାଗିଛି କି? ଲାଗି ନାହିଁ ନା। ତ ସେଥିପାଇଁ ଏଟା ଗଲା ଧନ ପ୍ରାପ୍ତ। ଜ୍ଞାନକୁ ପ୍ରାପ୍ତ ଜ୍ଞାନ ପ୍ରାପ୍ତ, ଗୃହକୁ ଆଗତ ଗୃହାଗତ। ଓକେ, ଘରକୁ ମୁହାଁ ଘର ମୁହାଁ, ସାହାଯ୍ୟକୁ ପ୍ରାପ୍ତ ସାହାଯ୍ୟ ପ୍ରାପ୍ତ। ବୁଝିହେଲା? ସୋ କୁ ଚିହ୍ନଟା ଏଠି ଲୋପ ହେଲା। ତୃତୀୟ ପୁରୁଷରେ ସେମିତି ଯେଉଁ ସମାସରେ ତୃତୀୟ ବିଭକ୍ତିରେ ରେ ଦ୍ଵାରା ଏଇ ସବୁ ଚିହ୍ନ ଗୁଡାକ ଲୋପ ହେଇଥିବ, ତାକୁ ଆମେ କଣ କହିବା? ତୃତୀୟ ବିଭକ୍ତି ବା ତୃତୀୟ ତତ୍ପୁରୁଷ କହିବା। ଯେମିତି ଢିଙ୍କି ଦ୍ଵାରା କୁଟା, ଢିଙ୍କି ରେ କୁଟା ବା ଢିଙ୍କି ଦ୍ଵାରା କୁଟା। ଯଦି ଆମେ ଢିଙ୍କି ରେ ବି କୁଟା ଲେଖିବା, ଢିଙ୍କି କୁଟା ବି କୁହାଯିବ। କାହିଁକି ନା ଢିଙ୍କିରେ ମାନେ ଢିଙ୍କି ଦ୍ଵାରା ହିଁ ଆମେ କରୁଛି ନା।
ସୋ ସେଥିପାଇଁ ହେଲା କଣ? ଢିଙ୍କି କୁଟା। ଶୋକରେ ଆକୁଳ, ଶୋକାକୁଳ, ଅର୍ଥାତ୍ ରେ ଚିହ୍ନ ଏଠି ହେଲା। ଜଳ ଦ୍ୱାରା ଶୂନ୍ୟ, ଜଳ ଶୂନ୍ୟ, ଦ୍ୱାରା ଏଠି ଲୋପ ପାଇଲା ଦ୍ୱାରା। ଓକେ, ଅଗ୍ନି ଦ୍ୱାରା ଦଗ୍ଧ, ଅଗ୍ନି ଦଗ୍ଧ, ମାଙ୍କଡ ଦ୍ୱାରା ଖିଆ, ମାଙ୍କଡ ଖିଆ। ସେମିତି ବହୁତ ସାରା ଜିନିଷ ରହିଛି। କଳ ଶୂନ୍ୟା, ଅଗ୍ନିଦଗ୍ଧା, ମନଗଢା ହେଲା, ଏସବୁ ଜିନିଷ ମଧ୍ୟ ରହିଛି। କାଳିଦାସ ରଚିତ। ଏଇଠାରେ ତୃତୀୟ ବିଭକ୍ତି ଚିହ୍ନରେ ରେ ଦ୍ୱାରା ସମସ୍ତ ଲୋପ ଅଛି। ଚତୁର୍ଥୀ ବିଭକ୍ତି ଯଦି ଆମେ ଦେଖିବା, ଯେଉଁ ସମାସରେ ଚତୁର୍ଥୀ ବିଭକ୍ତି ଯୁକ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପୂର୍ବ ପଦରୁ ଚତୁର୍ଥୀ ବିଭକ୍ତି ଚିହ୍ନ କୁ, ନିମିତ୍ତ, ପାଇଁ, ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କ ନିମିତ୍ତ, ଅନ୍ୟମାନଙ୍କୁ, ଠିକ ଅଛି, ବା ତାଙ୍କୁ କହିବାକୁ ଗଲେ ଏଇ ସବୁ ଚିହ୍ନ ଯେତେବେଳେ ଲୋପ ଘଟିବ ତାକୁ ଆମେ କଣ କହିବା? ଚତୁର୍ଥୀ ବିଭକ୍ତି। ଆଉ ଗୋଟେ ମନେ ରଖିଥାଅ, କିଛି ଦାନ ଦବା ଅର୍ଥରେ ବୁଝାଗଲେ ମଧ୍ୟ ଚତୁର୍ଥୀ ତତ୍ପୁରୁଷ ସମାସ ହେଇଥାଏ। ଯେମିତି ବିପ୍ରଙ୍କୁ ଦର୍ଭ, ବିପ୍ର ଦର୍ଭ, ଦେବଙ୍କୁ ଅର୍ପିତ, ଦେବାର୍ପିତ, ଛତା ପାଇଁ କନା, ଛତା କନା, ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ, ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ। ଏଠି ନିମିତ୍ତ, ଏଠି କୁ, ଏଠି ପାଇଁ, ଏରା ସବୁ ଲୋପ ହଉଛି। ତ ଏଗୁଡାକ ହେଲା କଣ? ଚତୁର୍ଥୀ ବିଭକ୍ତି। ଏଠାରେ ମନେ ରଖ, ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଚିହ୍ନ ସମସ୍ତ ପଦରେ ଲୋପ ହବ। ଏଇଟା ସମସ୍ତ ପଦ ଯେହେତୁ ହେଲା, ଏଠି ଲୋପ ହେଇଯାଇଛି। ପଞ୍ଚମୀ ବିଭକ୍ତି ଦେଖିବା। ଯେଉଁ ସମାସରେ ପଞ୍ଚମୀ ବିଭକ୍ତିର ପଦର ଲୋପ ପାଇ ସମାସ ହୁଏ ଏବଂ ପୂର୍ବ ପଦରୁ ପଞ୍ଚମୀ ବିଭକ୍ତିର ଚିହ୍ନ ରୁ, ଠାରୁ, ଏଇସବୁ ରୁ ଠାରୁ ଯୋଉଥିରେ କଣ ହେଲା ଏସବୁ ଜିନିଷର ଲୋପ ଘଟିବ, ସେତେବେଳେ ଆମେ ପଞ୍ଚମୀ ତତ୍ପୁରୁଷ ସମାସ କରିବା। ପଦରୁ ଚ୍ୟୁତ, ପଦଚ୍ୟୁତ, ସାପରୁ ମୁକ୍ତି, ସାପ ମୁକ୍ତି, ଧର୍ମରୁ ଛଡା, ଧର୍ମ ଛଡା, ବୃକ୍ଷରୁ ପତିତ, ବୃକ୍ଷ ପତିତ। ଓକେ, ଏଠାରେ ପୂର୍ବ ପଦରେ ଥିବା ପଞ୍ଚମୀ ବିଭକ୍ତିର ଚିହ୍ନ ଲୋପ ହେଇଥାଏ। ଷଷ୍ଠୀ ତତ୍ପୁରୁଷ କହିଲେ କଣ? ଯେଉଁ ସମାସରେ ଷଷ୍ଠୀ ବିଭକ୍ତିର ଚିହ୍ନରେ ଷଷ୍ଠୀ ବିଭକ୍ତିର ପଦ ଲୋପ ହେଇଥାଏ ତାକୁ, ଯେମିତି ରାତିର, ର ହଉଛି କଣ? ଷଷ୍ଠୀ ତତ୍ପୁରୁଷର ବା ଷଷ୍ଠୀ ବିଭକ୍ତିର ଚିହ୍ନ। ରତିର ଅଧ, ଅଧରାତି, ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର, କର୍ମର ଫଳ, କର୍ମଫଳ, ଗାଁର ମୁଣ୍ଡ, ଗାଁ ମୁଣ୍ଡ। ତ ର ଚିହ୍ନଟା ଏଠି କଣ ହଉଛି? ଲୋପ ହଉଛି। ଓକେ, ଦେନ୍ ସପ୍ତମୀ। ଯେଉଁ ସମାସରେ ସପ୍ତମୀ ବିଭକ୍ତିର ଚିହ୍ନ ଲୋପ ହବ, ଯେମିତି ରେ ଠାରେ ଲୋପ, ରେ ଠାରେ, ଏଠି ରେ ମାନେ ଗୋଟେ କିଛି ଜାଗାକୁ ବୁଝେଇବ ବା କିଛି ତିନିଟା ଜିନିଷ ସପ୍ତମୀ ବିଭକ୍ତିରେ ହେଇଥାଏ। ଗୋଟେ ହଉଛି କାଳାଧିକରଣ ସପ୍ତମୀ ହେଇଥାଏ, କିଛି ସମୟକୁ ଯେମିତି ବୁଝେଇବ, ଗୋଟେ ବିଷୟାଧିକରଣ ହେଇଥାଏ, ଠିକ ଅଛି, ଆଉ ଗୋଟେ ସ୍ଥାନାଧିକରଣ ହେଇଥାଏ। ଗୋଟେ କାଳ, ଗୋଟେ ସ୍ଥାନ, ଯୋଉଟାକୁ କୁହାଯାଇଥାଏ, ଠିକ ଅଛି, ବା ବିଷୟ ବୋଲି କୁହାଯାଏ। ଏ ତିନିଟା ଜିନିଷ ହେଲେ ସପ୍ତମୀ ବିଭକ୍ତିରେ ହିଁ। ଓକେ, ତ କାର୍ଯ୍ୟରେ ଦକ୍ଷ ମାନେ ବିଷୟ, ଗୋଟେ ବିଷୟ ବିଷୟରେ ସେ ଦକ୍ଷ ଅଛି ନା, ତ ସେଥିପାଇଁ ହେଲା କାର୍ଯ୍ୟ ଦକ୍ଷ। ସନ୍ତରଣରେ ପଟୁ, ଗୋଟେ ବିଷୟ ଉପରେ ବୁଝେଇଲା। ଅନ୍ଧାରରେ କଣା, ଅନ୍ଧାର କଣା, ଅନ୍ଧାରରେ କଣା ମାନେ କଣ? ମାନେ ତାର କିଛି ମାନେ ଅନ୍ଧାର, ଅନ୍ଧାର କଣା ବୋଲି ଅନ୍ଧାର ଗୋଟେ କାଳ ବୁଝେଇଲା, ଠିକ ଅଛି। ସାହିତ୍ୟରେ ନିପୁଣ ବିଷୟକୁ ବୁଝେଇଲା। ଏସବୁ ଜିନିଷକୁ ବୁଝଉଛି। ଯେତେବେଳେ ଗଛରେ ପାଚିଲା, କିଛି ସ୍ଥାନକୁ ବୁଝଉଛି, ସେଥିପାଇଁ ଗଛ ପାଚିଲା ରେ, ଏଠି ରେ ମଧ୍ୟ କଣ ହେଲା? ସପ୍ତମୀ ବିଭକ୍ତିର ଚିହ୍ନ ଲୋପ ହେଇକି ସପ୍ତମୀ ତତ୍ପୁରୁଷ। ତାପରେ ନଞ୍ ତତ୍ପୁରୁଷ। ନଞ୍ ତତ୍ପୁରୁଷ କହିଲେ କଣ? ଯେଉଁ ସମାସରେ ନିଷେଧାର୍ଥକ ଅବ୍ୟୟ ନଥାଇ, ନିଷେଧାର୍ଥକ ଅବ୍ୟୟ କଣ ହବ? ନ, ନିଷେଧ ନ, ମନା ହବ ଯୋଉ ଜିନିଷରେ, ତାକୁ ଆମେ ନଞ୍ ତତ୍ପୁରୁଷ ବୋଲି କହିବା। ଯେମିତି ତତ୍ପୁରୁଷ ସମାସ ନିଷେଧରେ ନ ତତ୍ପୁରୁଷ ସମାସ ହୁଏ। ସଂସ୍କୃତ ନ ଓଡିଆ ରୂପ ହଉଛି ନ। ଏହା ଏକ ନାସ୍ତିବାଚକ ଅବ୍ୟୟ ବା ନୋ ଯୋଉଟାକୁ ଆମେ କହୁଛେ ଇଂଲିଶରେ, ଠିକ ଅଛି, ମନା କରିବା ଅର୍ଥ। ସାଧାରଣତଃ ନ ପରେ ଯଦି ସ୍ୱରବର୍ଣ୍ଣ ନ ସ୍ୱରବର୍ଣ୍ଣ ଥାଏ, ନ ପରେ ଯଦି ସ୍ୱରବର୍ଣ୍ଣ କିଛି ଥିବ ତାହେଲେ ସେ ନ ସ୍ଥାନରେ ଅନ ହବ। ଆଉ ଯଦି ନ ପରେ ବ୍ୟଞ୍ଜନ ବର୍ଣ୍ଣ ରହିଲା ତାହେଲେ ନ ସ୍ଥାନରେ କଣ ହେଇଯିବ? ଏଠି ଭୁଲ ଲେଖା ହେଇଛି, ଅଣ ହବ। କଣ ହବ? ଅଣ ହବ। ଓକେ, ତାପରେ ଦେଖିବା ଆମେ ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସ କହିଲେ କଣ? କୌଣସି କୌଣସି ପଦ ଗଢିବା ନିମନ୍ତେ ଧାତୁର ପୂର୍ବରେ ଗୋଟିଏ ଗୋଟିଏ ପଦ ଥାଏ, ଠିକ ଅଛି, ତାକୁ ହଉଛି ଆମେ ଉପପଦ ବୋଲି କହିବା। କିଛି ପଦ ଯଦି ଆମେ ଗଢିବା, ତାର ପୂର୍ବରେ କିଛି ପଦ ଥିବ, ତାକୁ ଆମେ ଉପପଦ ବୋଲି କହିବା। ଏହି ଉପପଦ ସହିତ କ୍ରିୟା ନିଷ୍ପନ୍ନ ଅନ୍ୟ ପଦରେ ଯେଉଁ ସମାସ ହୁଏ, ଠିକ ଅଛି, ଉପପଦ ସହିତ ଯେତେବେଳେ କ୍ରିୟା ନିଷ୍ପନ୍ନ ସମାସ ପଦ ହେଲା ତାକୁ ଆମେ ଉପପଦ ତତ୍ପୁରୁଷ ସମାସ ବୋଲି କହିଲେ। ଅର୍ଥାତ୍ ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାକୁ ଆମେ ଉପପଦ ତତ୍ପୁରୁଷ ସମାସ କହିବା। ଯେମିତି ମଧୁପାନ କରେ ଯେ, ତାକୁ ଆମେ ମଧୁପ ବୋଲି କହିଲେ, ଠିକ ଅଛି। ଶଯ୍ୟାରେ ଶୋଇଛି ଯେ ଶଯ୍ୟାଶାୟୀ, ମିଥ୍ୟା କହେ ଯେ ମିଥ୍ୟାବାଦୀ, ବଂଶୀକୁ ଧରେ ଯେ ବଂଶୀଧର, ଘରକୁ ଭାଙ୍ଗେ ଯେ ଘର ଭଙ୍ଗା, କୂଳକୁ ବୁଡ଼ାଏ ଯେ କୂଳ ବୁଡ଼ା, ନିଶାରେ ଚରେ ଯେ ନିଶାଚର। ଠିକ ଅଛି। ତାପରେ ଦେଖିବା ଆମେ ଅଲୁକ ସମାସ କହିଲେ କଣ? ଅଲୁକ ସମାସ କହିଲେ କଣ? ଯେଉଁ ସମାସରେ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାକୁ ଆମେ ଅଲୁକ ସମାସ ବୋଲି କହିବା। ଯେମିତି ବନେ ଚରେ ଯେ, ବନେ ଚରେ ମାନେ ବନେ ଅର୍ଥ ବନରେ, କିନ୍ତୁ ଆମେ ଏଠି ବନେ ମାନେ ଏଠି ଆଉ ରେ କାଟି ପାରିବା ନାହିଁ। ଠିକ ଅଛି। ଚରେ ମାନେ ବିଚରଣ କରେ, ଏଠି ଆମେ ରେ ଆଉ କାଟି ପାରିବା ନାହିଁ। ଠିକ ଅଛି। ରେ ହେଲେ କଣ ହଉଛି? ଆମେ ସପ୍ତମୀ ବିଭକ୍ତି ବୋଲି ଜାଣିଲେ, ଏଟା ଗୋଟେ ସ୍ଥାନାଧିକରଣକୁ ବୁଝେଇଲା, ବଟ୍ ବନେଚର ହେଲା, କିନ୍ତୁ ଏଠି କଟିଲା ନାହିଁ ଯେହେତୁ, ସେଥିପାଇଁ ଏଟା ଅଲୁକ ସମାସ ହେଲା। ଅନ୍ତେ ବାସ କରେ ଯେ, ଅନ୍ତେ ମାନେ ଅନ୍ତରେ, ଏଠି ରେ ଚିହ୍ନ ଅଛି କିନ୍ତୁ ରେ ଆମେ କାଟୁ ମାନେ କାଟି ପାରୁନି, ସେଥିପାଇଁ ଅନ୍ତେବାସୀ, ଏଇଟା ହଉଛି ଗୋଟେ ଅଲୁକ ସମାସ। ଯୁଦ୍ଧରେ ସ୍ଥିର ଯେ, ରେ କାଟି ପାରୁନି ଆମେ ନାହିଁ। ଠିକ ଅଛି। ଯୁଧିଷ୍ଠିର ବୋଲି ତାକୁ ମଧ୍ୟ କୁହାଯାଏ ଅଲୁକ ସମାସ। ତାପରେ ଆମେ ଦେଖିବା କର୍ମଧାରୟ ସମାସ ବୋଲି କଣ। ବିଶେଷ୍ୟ ଓ ବିଶେଷ୍ୟ ପଦକୁ ନେଇକି, ବିଶେଷ୍ୟ ଓ ବିଶେଷଣ ପଦକୁ ନେଇକି ଯେଉଁ ସମାସ ଗଠିତ ହୁଏ, ତାକୁ ଆମେ କର୍ମଧାରୟ ସମାସ ବୋଲି କହିବା। ଓକେ। ଆଉ ଏଇ ସମାସ, ଏହି ମାନେ ସମାସରେ ସମସ୍ତ ପଦ ପରପଦର ସବୁବେଳେ କଣ ହବ? ପ୍ରାଧାନ୍ୟ ରହିବ। ଓକେ। ନୀଳ ଅଟେ କଇଁ, ନୀଳ କଇଁ। ତ କଇଁଟା କିପରି? ପରପଦର ସବୁବେଳେ ପ୍ରାଧାନ୍ୟ ରହିବ, ମାନେ କଇଁକୁ କାହା ସହିତ ତୁଳନା, ତୁଳନା ନୁହଁ, କିଭଳି ଦେଖିବା। ଠିକ ଅଛି। କାହା ସହିତ ବୋଲି କୁହାଯାଇଛି। ସୋ କଇଁଟା ନୀଳ ଅଟେ, କିନ୍ତୁ ନୀଳର ଏଠି କିଛି ମାନେ ମହତ୍ଵ ରହିଲାନି, କଇଁ ଜିନିଷକୁ ହିଁ ମାନେ ମେନ୍ ପଏଣ୍ଟ କଲା। ସୋ କଇଁ କିପରି ଅଟେ? ନୀଳ ଅଟେ। ସୋ ସେଥିପାଇଁ ହେଇଗଲା ନୀଳ କଇଁ। ଯେ ରୁଦ୍ର ସେ ସୁନ୍ଦର। ଓକେ, ରୁଦ୍ର ସୁନ୍ଦର। ମୂର୍ଖ, ତାହେଲେ ସୁନ୍ଦର କିଏ? ରୁଦ୍ର ହଉଛନ୍ତି ସୁନ୍ଦର। ମୂର୍ଖ, ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଠିକ ଅଛି। ଯେ ଚାଲାକ ସେ ଚତୁର, ଚାଲାକ ଚତୁର। ଯେ ରାଜା ସେ ଋଷି, ରାଜର୍ଷି। ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ। ଏଇଭଳିଆ ହଉଛି ଆମେ କର୍ମଧାରୟ ସମାସକୁ କୁହାଯାଏ। ତ କର୍ମଧାରୟ ସମାସକୁ ବି ଚାରି ଭାଗରେ ବିଭକ୍ତ କରାଯାଇଛି, ଯେମିତି ରୂପ କର୍ମଧାରୟ, ଉପମିତ କର୍ମଧାରୟ, ଉପମାନ ଆଉ ମଧ୍ୟପଦ ଲୋପୀ, ଚାରି ପ୍ରକାର। ରୂପକ କର୍ମଧାରୟ କହିଲେ କଣ? ଯେଉଁ କର୍ମଧାରୟ ସମାସରେ ବ୍ୟାସ ବାକ୍ୟରେ ଉପମେୟ ଆଉ ଉପମାନ ଦିଟା ଯଥାକ୍ରମେ ପୂର୍ବପଦ ଆଉ ପରପଦ, ମାନେ ଉପମେୟ ରହିବ ପୂର୍ବପଦ ଆଉ ଉପମାନ ରହିବ ପରପଦ, ତାକୁ ଆମେ କଣ କହିଥାଉ? ରୂପକ ପଦ କହିଥାଉ ବା ରୂପ କର୍ମଧାରୟ ସମାସ। ତ ଆମେ ଜାଣିବା ଉପମେୟ କଣ, ଉପମାନ କଣ। ଉପମା ଉପମେୟ, ଠିକ ଅଛି। ଉପମା ଦିଟା ଜିନିଷ ଅଛି। ସେ ଉପମା ମାନେ କାହା ସହିତ ଯେତେବେଳେ ତୁଳନା କରାଯାଏ, ଦିଟା ଜିନିଷକୁ ଯେତେବେଳେ ପରସ୍ପର ଭିତରେ ତୁଳନା କରାଯାଏ, ତାକୁ ଆମେ କଣ କହିବା? ଉପମେୟ ବା ଉପମାନ। ତ କୋଉଟା କାହା ସହିତ ତୁଳନା କରାଯାଏ? ଯେତେବେଳେ ଯାହା ବିଷୟରେ ଉପମା ଦିଆଯାଏ ଅର୍ଥାତ୍ ତୁଳନା କରାଯାଏ, ତାକୁ ଉପମେୟ ବୋଲି କୁହାଯାଏ। ଆଉ ଉପମେୟଟା ବା ପ୍ରକୃତ ବସ୍ତୁ ସହିତ ଯଦି ସହିତ ଯାହାର ତୁଳନା କରାଯାଏ, ତାକୁ ଆମେ ଉପମାନ ବୋଲି କହିବା। ଯେମିତି ଏଠି ନୀଳ ଅଟେ କଇଁ ମୁଁ କହିଲି, ନୀଳ ଅଟେ କଇଁ। ଓକେ, ସୋ ନୀଳ ଅଟେ କଇଁ, ଯାହା ବିଷୟରେ ଉପମା ଦଉଛେ, କାହା ବିଷୟରେ ଆମେ ଉପମା ଦଉଛେ? କଇଁ ବିଷୟରେ ଆମେ ଉପମା ଦଉଛେ। ଠିକ ଅଛି। ଯାହା ବିଷୟରେ ଉପମା ଦଉଛେ ଅର୍ଥାତ୍ ତୁଳନା ଦିଆଯାଏ, ତ କଇଁକୁ କାହା ସହିତ ତୁଳନା ଦିଆଯାଉଛି? ନୀଳ ସହିତ ତୁଳନା ଦିଆଯାଉଛି। ସୋ ନୀଳ ଏଠି ହେଇଗଲା କଣ? ଉପମେୟ। ବୁଝିହେଲା? ସରି, ଭୁଲ କହିଲି, ଏକ ସେକେଣ୍ଡ, ଭୁଲ କହିଲି, ଟିକେ ଏକ ସେକେଣ୍ଡ, ମୁଁ ଓଲଟା କହିଦେଲି। ଓକେ, ଯାହା ବିଷୟରେ ଅର୍ଥାତ୍ ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ, ତାକୁ ଆମେ ଉପମା। ଉପମେୟଟା ସବୁବେଳେ ମନେ ରଖ ପ୍ରକୃତ ବସ୍ତୁ। ନୀଳଟା ଏଠି ପ୍ରକୃତ ବସ୍ତୁ ନୁହଁ, କଇଁଟା ହଉଛି ପ୍ରକୃତ ବସ୍ତୁ, ସେଥିପାଇଁ ଉପମେୟ ହେଇଯିବ କଣ? ପ୍ରକୃତ ବସ୍ତୁ ଯୋଉଟା, କଇଁ ହେଇଯିବ ଉପମେୟ। କିନ୍ତୁ ଯାହା ସହିତ ତୁଳନା କରାଗଲା ବା ଉପମେୟକୁ ଯାହାର ସହିତ ଯାହାର ତୁଳନା କରାଗଲା, ଠିକ ଅଛି, ତାକୁ ଆମେ ଉପମାନ ବୋଲି କହିବା। ଓକେ, ଯେମିତି ଏଇଟା ରୂପ କର୍ମଧାରୟ ବା ପାପ ରୂପକ ପଙ୍କ, ପଙ୍କଟା କିପରି? ପାପ ଭଳି। ଠିକ ଅଛି। ତ ପଙ୍କ ଏଠି ହଉଛି କଣ? ଏଠି ପାପ ରୂପକ ପଙ୍କ, ସରି, ପାପ ରୂପକ ପଙ୍କ, ପାପ କିଭଳି? ପଙ୍କ ଭଳି। ଠିକ ଅଛି। ସୋ ଏଠି ପାପ ହେଇଯିବ କଣ? ଉପମେୟ। ଆଉ ପଙ୍କ ହେଇଯିବ କଣ? ପାପକୁ କାହା ସହିତ ତୁଳନା କରାଯାଇଛି? ପାପକୁ ତୁଳନା କରାଯାଇଛି ପଙ୍କ ସହିତ, ପଙ୍କକୁ ପାପ ସହିତ ତୁଳନା କରାଯାଇଛି। ପାପଟା ହଉଛି ଏମାନେ ନ୍ୟାଚୁରାଲ ଯୋଉ ବସ୍ତୁ ବା ପ୍ରକୃତ ବସ୍ତୁ ଯଦି ଆମେ ଦେଖିବା କୋଉଟା? ପାପ। ସୋ ପାପ ଯଦି ହେଇଗଲା ତାହେଲେ ଉପମେୟ, କିନ୍ତୁ କାହା ସହିତ ତୁଳନା କରାଗଲା ତାହେଲେ ତାକୁ ଆମେ ଉପମାନ ବୋଲି କହିଲେ, କି ନାଇଁ? ହେଇଗଲା କଣ?
ପୂର୍ବପଦ ରୂପ କର୍ମଧାରୟରେ ପୂର୍ବ ପଦଟା ଉପମେୟ ରହିବ ଆଣ୍ଡ ପରପଦ ଉପମାନ ରହିବ, ତାକୁ ଆମେ ରୂପକ କର୍ମଧାରୟ ବୋଲି କହିବା। ପୁତ୍ର ରୂପକ ରତ୍ନ, ପୁତ୍ରଟା କୋଉ ଭଳିଆ? ପୁତ୍ର ରତ୍ନ ଭଳିଆ। ସୋ ପୁତ୍ର ହଉଛି ଉପମେୟ, ରତ୍ନ ହଉଛି ଉପମାନ। ଶୋକ ରୂପକ ଅଗ୍ନି, ଶୋକାଗ୍ନି। ତାପରେ ଉପମିତ କର୍ମଧାରା କହିଲେ କଣ? ଯେଉଁ କର୍ମଧାରା ସମାସରେ ବ୍ୟାସ ବାକ୍ୟରେ ଉପମେୟ ପୂର୍ବ ପଦ ରହିବ ଆଉ ଉପମାନ ପରପଦ ରହିବ ଓ ସାଦୃଶ୍ୟ ସୂଚକ ପରି ପରି ମାନେ ପରିପଦଟା ଶେଷ ପଦ ଭାବରେ ବ୍ୟବହୃତ ହୋଇଥାଏ, ତାକୁ ଆମେ ଉପମିତ। ତ ପୁରା ସର୍ଟଲି ଆମେ ଯଦି ବୁଝିବା, ପରି ୱାର୍ଡଟା ଯଦି ଦିଟା ଉପମିତ ଉପମାନ ଭିତରେ କେବଳ ଏତିକି କେବଳ ଡିଫରେନ୍ସ। ଗୋଟେ ପରି ଯଦି ଲାଷ୍ଟକୁ ଥିବ ତାହେଲେ ଉପମିତ, ଆଉ ପରି ଏଥିରେ ଯଦି ଉପମାନ ଯଦି ପରି ଯଦି ମଝିରେ ରହିଲା ତାହେଲେ ଜାଣିବ ସେଟା ହଉଛି ଉପମାନ। ବଟ୍ ତମମାନଙ୍କୁ ତ ବେଳେ ବେଳେ କୋଶ୍ଚିନ୍ ଦେଇଥାଏ ଯେ ଘନଶ୍ୟାମ, ଘନଶ୍ୟାମ କଣ ହେଇଯିବ? ପିଲାମାନେ ବେଳେ ବେଳେ ବି କରନ୍ତି ଘନଶ୍ୟାମ ପରି, ଏଇଟା ପରିଟାକୁ ଲାଷ୍ଟକୁ ଲଗେଇଦେଲେ ବି ଉପମିତ ବୋଲି ଭାବି ଦିଅନ୍ତି। ଓକେ, ଏ ଜିନିଷ ଗୁଡାକ ଯଦି ଟୋଟାଲି ଜାଣିବାକୁ ପଡିବ ତ ପରୀକ୍ଷାରେ ଯଦି ତମକୁ କେବଳ ଦେଇଥିବ ମୁଖଚନ୍ଦ୍ର, ଆମେ ଯଦି ମୁଖଚନ୍ଦ୍ର ପରି କରିପାରିବା ତାହେଲେ ଆମେ ଉପମିତ ବୋଲି କରିବା, କିନ୍ତୁ ମୁଖ ପରି ଚନ୍ଦ୍ର ଯଦି ଆମେ କରିବା ତାହେଲେ ଆମେ ଉପମାନ କରିଦେବା। ପିଲାମାନେ କନଫ୍ୟୁଜ ହୁଅନ୍ତି, ବଟ୍ ଦେଖ ଅଟୋମେଟିକ ତମମାନେ ଜାଣିପାରିବ। ପାଦ ପଦ୍ମ ପରି, ପାଦଟା କିଭଳି? ପଦ୍ମ ପରି, ସେଥିପାଇଁ ପାଦ ପଦ୍ମ କୁହାଗଲା। ପାଦ ପରି ପଦ୍ମ ନୁହଁ, ପାଦ ପରି ପଦ୍ମ ଯଦି ମୁଁ ଲେଖିବି ତାହେଲେ ପଦ୍ମକୁ କେବେ ବି ପାଦ ସହିତ ତୁଳନା କରାଯିବନି। ପାଦଟା ପଦ୍ମ ପରି ନୁହଁ, ପାଦଟା ପଦ୍ମ ପରି ହେଲେ ଯାଇକି ପାଦ ପଦ୍ମ ହବ। ପାଦ ପରି ପଦ୍ମ ଯଦି କୁହାଯିବ ତାହେଲେ ଏଠି ଆମକୁ ଜଣାପଡୁଛି ପଦ୍ମଟା ପାଦ ସହିତ ତୁଳନା କରାଯାଇଛି। ଏଇଟା ଟୋଟାଲି ଭୁଲ କଥା, ଏଟାକୁ ତମେ କେବେ ବି ଇମାଜିନ କରିପାରିବ ନାହିଁ ଯେ ଏଇଟା ହବ ବୋଲି। ଓକେ, ସୋ ଅଟୋମେଟିକ ସେଥିପାଇଁ ପାଦ ପରି ପଦ୍ମ କରାହବ। ପାଦ ପଦ୍ମ ପରି ହେଲେ ଯାଇକି ଆମେ କରିପାରିବା ଯେ ପାଦ ପଦ୍ମ। ଓକେ, ନରସିଂହ ପରି, ନର ହଉଛି ସିଂହ ପରି ହେଲେ ଯାଇକି ନରସିଂହ ପରି। ନର ପରି ସିଂହ, ନର ପରି ସିଂହ ମାନେ କଣ? ସିଂହଟା ନର ପରି, ମଣିଷ ମାନଙ୍କ ଭଳି ସିଂହ କେବେ ହେଇପାରିବ କି ନାହିଁ ନା? ସୋ ନର ସିଂହ ପରି ହିଁ ହବ, ନର ପରି ସିଂହ କେବେ ହବ। ଉପମିତ କର୍ମଧାରା। ଏଠାରେ ମୁଖ ହଉଛି ଉପମେୟ ଆଉ ଚନ୍ଦ୍ର ହଉଛି ଉପମାନ। ମୁଖ ଚନ୍ଦ୍ର ପରି ଏହାର ଏକ୍ସାମ୍ପଲ ଦେଇଛି, ଠିକ ଅଛି। ଉପମେୟ ରହିଲା ଫାଷ୍ଟ, ଉପମାନ ଯାହା ସହିତ ତୁଳନା କରାଯାଇଥାଏ ତାକୁ ଆମେ ଉପମାନ ବୋଲି କହିଲେ। ସମାସରେ, ଏଇ ସମାସରେ ଉପମେୟ ପୂର୍ବପଦ ଉପମାନ ପରପଦ ହେଲେ ତାକୁ ଆମେ ଉପମିତ କର୍ମଧାରୟ ବୋଲି କହିବା। ସେମିତି ଉପମାନ କର୍ମଧାରୟ ସମାସ, ଯୋଉ ସମାସରେ ଉପମାନ ସହିତ ସଦୃଶ ପଦ ଗୁଡା ପରପଦ ଭାବରେ ବ୍ୟବହୃତ ହୋଇଥାଏ ତାକୁ ଆମେ ଉପମାନ। ଯେମିତି ପରିଟା ମଝିରେ ଲାଗିବା, ଘନ ପରି ଶ୍ୟାମ, ଶ୍ୟାମ କିଭଳି? ଶ୍ୟାମ ହଉଛନ୍ତି ଘନ ମାନେ ନୀଳ କଲର ଦେଖିବା ପାଇଁ, ସେଥିପାଇଁ ଘନ ଶ୍ୟାମ ହେଲା। ଆଉ ଘନ ମୁଁ ଯଦି ଲେଖିଥାନ୍ତି ଘନ ଶ୍ୟାମ ପରି, ଯଦି ଲେଖିଥାନ୍ତି ଘନଶ୍ୟାମ ପରି କଣ? ଘନଶ୍ୟାମ ପରି କଣ? ଘନଶ୍ୟାମ ପରି ଏଠି ଆଉ ଗୋଟେ ୱାର୍ଡ ବି ଲାଗିଥାନ୍ତା ନା। ଘନଶ୍ୟାମ ହଉଛନ୍ତି ଶ୍ରୀକୃଷ୍ଣକୁ ବୁଝାଗଲା। ସେ ଘନଶ୍ୟାମ ପରି କେହି ତ ଜଣେ ହେଇଥିବ। ଆଉ ଘନଶ୍ୟାମ ପରି ମାନେ କଣ? ଆର ଅର୍ଥ ବି କିଛି ବୁଝା ପଡୁନି। ସେଥିପାଇଁ ଉପମାନ କର୍ମଧାରୟ କେବେ ଏମିତି ହେଇପାରିବ ନାହିଁ। ପରିକୁ ମଝିରେ ଆଗେ ରଖିଦେଲେ କି ଆମେ ସେମିତି ଜାଣିପାରିବାନି କଣ, ସେଟା ପର୍ଟିକୁଲାର ୱାର୍ଡକୁ ନେଇକି ନିଜେ ପ୍ରୋନାଉନ୍ସ କଲା ପରେ ଅଟୋମେଟିକ ଜଣା ପଡେ ଯେ କଣ ହେଇଯିବ। ତୁଷାର ପରି ଧବଳ, ତୁଷାର ପରି ଧବଳ ହେଲେ ଆମେ ତୁଷାର ଧବଳ କହିବା, କିନ୍ତୁ ତୁଷାର ଧବଳ ପରି ହେଲେ ତ ସେଟା ଭୁଲ ହବ। ତୁଷାର ଧବଳ ପରି ନୁହଁ, ତୁଷାର ପରି ଧବଳ, ଠିକ ଅଛି। ଏଇଟା କହିଲା କଣ ଉପମା। ତାପରେ ମଧ୍ୟପଦ ଲୋପୀ, ମଧ୍ୟପଦ ଲୋପୀ ମାନେ ମଧ୍ୟପଦ ଲୋପ ପାଉଥିବ। ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦର ମଧ୍ୟପଦର ଲୋପ ହୁଏ ତାକୁ ଆମେ ମଧ୍ୟପଦ ଲୋପୀ କର୍ମଧାରୟ କହିଲେ। ତେମିତି ଦହି ମିଶା ଚୁଡା, ଦହି ଚୁଡା, ଏଠି ମିଶା ୱାର୍ଡଟା କଣ ହେଲା? ଉଡ଼ିଗଲା, ଅର୍ଥାତ୍ ଲୋପ ପାଇଲା। ସୁନା ତିଆରି ହାର, ତିଆରି ୱାର୍ଡଟା କଟିଗଲା, ସୁନା ହାର। ସିଂହ ଚିହ୍ନିତ ଆସନ, ସିଂହାସନ। ସୁନାରେ ତିଆରି ମୁଦି, ସୁନା ମୁଦି। କାଠରେ ତିଆରି ପୋଲ, କାଠ ପୋଲ। ବର ନାମକୁ ଗଛ, ବର ଗଛ। ଓକେ, ମଝି ଚିହ୍ନ ଗୁଡାକ ସବୁ ଅଲଗା ଅଲଗା ଅଛି, କିଛି ଜିନିଷ ପରି ନାହିଁ କି କୁ ନାହିଁ, କିଛି ନାହିଁ, ସବୁ ଅଲଗା ଅଲଗା ୱାର୍ଡ ଅଛି। ସବୁ ୱାର୍ଡ ଯେତେବେଳେ ମଧ୍ୟ ଚିହ୍ନଟା ଯେତେବେଳେ କଟିଗଲା ତାକୁ ଆମେ ମଧ୍ୟପଦ ଲୋପୀ ବୋଲି କହିବା। ତାପରେ ଆମେ ଦେଖିବା ଦ୍ୱିଗୁ ସମାସ। ଦ୍ୱିଗୁ କହିଲେ କଣ? ସଂଖ୍ୟା ଯେତେବେଳେ ଥିବ, ନମ୍ବର ଜିନିଷ ଥିଲେ ଆମେ ତାକୁ କହିବା ଦ୍ୱିଗୁ ସମାସ, ଠିକ ଅଛି। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦ ଯେତେବେଳେ ଗଠିତ ହୁଏ ତାକୁ ଆମେ ଦ୍ୱିଗୁ ସମାସ କହିଥାଉ। ଏହି ସମାସର ସମସ୍ତ ପଦର ସ୍ଥଳ ବିଶେଷରେ ଆକାର, ଇକାର ଏଇସବୁ ସବୁ ଯୋଗ ହେଇଥାଏ, ଠିକ ଅଛି। ଏଥିରେ ସଂଖ୍ୟାବାଚକ ବିଶେଷଣ ପୂର୍ବ ପଦ, ସମାହାର ବିଶେଷ୍ୟ ପଦ ଉତ୍ତର ପଦ ସହିତ ସମାସ ମଧ୍ୟ କରିଥାଏ। ଯେମିତି ସପ୍ତ ଋଷିଙ୍କର ସମାହାର ବା ସମୂହ, ସମାହାର ଯାହା ସମୂହ ବୋଲି ତାକୁ ସପ୍ତର୍ଷି ବୋଲି କୁହାଯାଏ। ସପ୍ତ ମାନେ କଣ? ସାତଟି ଋଷିଙ୍କର ସମାହାର। ଓକେ, ତ ସଂଖ୍ୟା ଆସିଲା। ତିନି ଭୁବନର ସମାହାର ତିନି ଆସିଲା। ତିନି ଫଳର ସମାହାର ବା ସମଷ୍ଟି, ତିନି ଲୋକର ସମାହାର ତ ସମଷ୍ଟି, 3 3 3 ପଞ୍ଚବଟୀ 5, ବୁଝିହେଲା? ତାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ ବୋଲି କହିବା। ସେହିପରି ତ୍ରିବେଣୀ, ତିନି ଘାଟର ଯୋଉଟା କୁହାଯାଏ ସମାହାର, ତାକୁ ତ୍ରିବେଣୀ ବୋଲି କୁହାଯାଏ। ତ୍ରିକୁଟ, ଚଉପଦୀ, ପଞ୍ଚେନ୍ଦ୍ରିୟ, ତିନି ପୁର, ସାତ ସମୁଦ୍ର, ପଞ୍ଚ ପାଣ୍ଡବ, ଦେନ୍ 22 ପାହାଚ, ଅଷ୍ଟରତ୍ନ, ଚାରିଦ୍ୱାର, ସପ୍ତାହ, ଶତାବ୍ଦୀ, ସହସ୍ରାବ୍ଦୀ, ଏଗୁଡ଼ା ସବୁ ହେଇଯିବ କ'ଣ? ଦ୍ୱିଗୁ ସମାସର ଉଦାହରଣ। ତାପରେ ଦେଖିବା ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ କହିଲେ କ'ଣ? ଦ୍ୱନ୍ଦ୍ୱ ମାନେ ତ ଅଟୋମେଟିକ ବୁଝିପାରୁଛେ କିଛି କନଫ୍ୟୁଜନ, ଦିଟା ଜିନିଷ ଭିତରେ କିଛି ଆମେ କନଫ୍ୟୁଜ ରହିବା। ଯେଉଁ ସମାସରେ ଦୁଇ ବା ତହିଁରୁ ଅଧିକ ପଦ ମିଳିତ ହୋଇ ଏକ ପଦ ହୁଅନ୍ତି ଏବଂ ପ୍ରତ୍ୟେକ ସମସ୍ୟମାନର ପଦର ପ୍ରାଧାନ୍ୟ ରହିବ, ଦିଟା ଯାକ ସମସ୍ୟମାନ ପଦର ଯେତେବେଳେ ପ୍ରାଧାନ୍ୟ ରହିଥାଏ ତାକୁ। କିନ୍ତୁ କର୍ମଧାରୟ ଅବ୍ୟୟୀଭାବ ଆମେ ପ୍ରତ୍ୟେକ ଗୋଟେ ଗୋଟେ ପଦ ଜାଣିଲେ, ଆଇଦର ପୂର୍ବ ପଦ ହବ ନହେଲେ ପର ପଦ ହବ। ପୂର୍ବ ପଦ ପର ପଦକୁ ହିଁ ତ ସମସ୍ୟମାନ ପଦ କୁହାଯାଏ, ଆମେ ଜାଣିଲେ। ତ ସେଥିପାଇଁ କିନ୍ତୁ ଦ୍ୱନ୍ଦ୍ୱ ସମାସରେ ଦିଟା, ଆଇଦର ପୂର୍ବ ହଉ କିମ୍ବା ପର ହଉ, ଦିଟାକର କିନ୍ତୁ ମାନେ ପ୍ରାଧାନ୍ୟ ରହିବ, ମାନେ ମୁଖ୍ୟ ରହିବେ, ତାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହିବା। କିନ୍ତୁ ବାକ୍ୟର ସବୁବେଳେ ମନେ ରଖିଥାଅ, ଓ ଏବଂ ଏରା ସବୁ ସଂଯୋଜକ ଅବ୍ୟୟ ବ୍ୟବହାର ହେଇଥାଏ। ଧନ ଓ ଜୀବନ, ତ ଏଠି ଓ ତ ଲାଗିଲା, ଧନର ବି ମିନିଂ ଅଛି, ଜୀବନର ବି ମିନିଂ ଅଛି, ପୂର୍ବ ପଦ ପର ପଦ ଦିଟାକର ମିନିଂ ଅଛି, ତାହେଲେ ଯାଇକି ଆମେ ଦ୍ୱନ୍ଦ୍ୱ ସମାସ କରିପାରିବା। ତ ଧନ ଜୀବନ ହେଇଗଲା। କୀଟ ଓ ପତଙ୍ଗ, କୀଟ ପତଙ୍ଗ, କ୍ଷୀରି ଓ ପିଠା, କ୍ଷୀରି ପିଠା, ଘର ଓ ଦ୍ୱାର, ଘର ଦ୍ୱାର, ବୁଝିହେଲା? ଏମିତି ଦେଇଛି ଗୋଟେ ପତ୍ର ଫୁଲ ଓ ଫଳ, ପତ୍ର ପୁଷ୍ପ ଫଳ, ପତ୍ର ଫୁଲ ଫଳ, ତିନିଟା ଗୋଟେ ୱାର୍ଡ ହେଇଗଲା, ବୁଝିହେଲା? ଦେନ୍ ବହୁବ୍ରୀହି ସମାସ। ବହୁବ୍ରୀହି କହିଲେ କଣ? ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ବୁଝେଇବନି, ଠିକ ଅଛି? ଗୋଟେ ସମାସରେ ଯେତେବେଳେ ସମସ୍ୟମାନ ପଦ କାହାକୁ, ସମସ୍ୟମାନ ମାନେ ପୂର୍ବ ପଦ ଆଉ ପରପଦ, ପୂର୍ବ ପଦ ଆଉ ପରପଦ ଦିଟାକ କାହାରି ଅର୍ଥକୁ କେହି କାହାକୁ ବୁଝେଇବେ ନାହିଁ, ଇଏ ତାକୁ ବୁଝଉନଥିବ କି ସିଏ ତାର ଅର୍ଥକୁ ବୁଝଉନଥିବ, ତାହେଲେ ଆମେ ତାକୁ ବହୁବ୍ରୀହି ସମାସ ବୋଲି କହିବା। ବହୁବ୍ରୀହି ସମାସରେ ସମସ୍ୟମାନ ପଦର କାହାରି ପ୍ରାଧାନ୍ୟ ନ ରହି ଅନ୍ୟ ପଦର ଅର୍ଥର ପ୍ରାଧାନ୍ୟ, ଅନ୍ୟ ପଦ ମାନେ ଇକ୍ୱାଲ ଟୁ ଦେଲା ପରେ ଯୋଉ ପଦଟା ତିଆରି କରାଗଲା ତାର ଯେତେବେଳେ ମୂଲ୍ୟ ରହିବ ବା ତାର ପ୍ରାଧାନ୍ୟ ରହିବ, ତାକୁ ଆମେ ବହୁବ୍ରୀହି। ଯେମିତି ଦଶ ଆନନ ଯାହାର, ଦଶ ଆନନ ପିଲାମାନେ ତମେ କ୍ୱେଶ୍ଚିନ୍ କରିପାରିବ, ଦଶ ଆନନ ଦେଇଛି, 10 ଦେଇଛି ମାନେ ଏଟା ଦ୍ୱିଗୁ ସମାସ ହବା କଥା ନା। ଦ୍ୱିଗୁ ସମାସ କାହିଁକି ହବନି? ଦଶ ଆନନ ଆମେ ଜାଣିଲେ, ଦଶ ଆନନ କିନ୍ତୁ ଅର୍ଥ ତ ବୁଝଉଛି ଅଲଗା ନା। ଦଶ ଆନନ ମାନେ ଦଶାନନ ଆମେ ଜାଣିଲେ, ଯଦି ଆମେ ରାବଣ ତାର ୱାର୍ଡ ଗୋଟେ କିଛି ନଥାନ୍ତା, ଦଶାନନ କାହାକୁ ବି ବୁଝେଇ ନଥାନ୍ତା, ଓକେ, କାହାକୁ ବି ଯଦି ବୁଝେଇ ନଥାନ୍ତା ଦଶାନନ, ତାହେଲେ ଏଇଟା ଦ୍ୱିଗୁ ସମାସ ହେଇଥାନ୍ତା। କିନ୍ତୁ ଦଶାନନର ଅର୍ଥ ନୁହଁ ଯେ ଲୋକମାନେ ତ କାହାର 10ଟା ମୁଣ୍ଡ ନାହିଁ, କେବଳ 10ଟା ମୁଣ୍ଡ ଯେତେ ଏପର୍ଯ୍ୟନ୍ତ ଯାହାର ବି ଅଛି ସେ କେବଳ ଜଣେ, ସେ ହଉଛି ରାବଣ, ଠିକ ଅଛି? ତ ଆମେ ଦଶାନନ କହିଲେ ସାଙ୍ଗେ ସାଙ୍ଗେ ବୁଝିବା କାହାକୁ? ରାବଣକୁ ହିଁ ବୁଝିବା, ଆଉ କାହାକୁ ବୁଝିବାନି। ତ ବୁଝା ଅର୍ଥ ପଡୁଛି ଅଲଗା। ଦଶାନନ ମାନେ ଆମେ ସମସ୍ତେ ଜାଣିଲେ 10 ଅଛି, 10ଟା ମୁଣ୍ଡ ଯାହାର, ତାକୁ ଆମେ ଦଶ ମୁଣ୍ଡିଆ କୁହନ୍ତି କି ନାଇଁ? ଦୋ ମୁଣ୍ଡିଆ, ମାନେ କଣ ଚାରି ମୁଣ୍ଡିଆ, ପାଞ୍ଚ ମୁଣ୍ଡିଆ, ତ ପାଞ୍ଚ ମୁଣ୍ଡିଆ ଛଅ ମୁଣ୍ଡିଆ ଯୋରାକ ଥିବ ଅଲଗା, ବଟ୍ ଦଶାନନ ଆମେ ବୁଝୁଛେ ଜିନିଷ ଅଲଗା, ରାବଣକୁ ବୁଝଉଛି, ସେଥିପାଇଁ ହେଇଯିବ କଣ? ଏଟା ହେଇଯିବ ଯୋଉ ଦ୍ୱନ୍ଦ୍ୱ ସମାସ ହେଇଯିବ, ଠିକ ଅଛି? ତ୍ରିଲୋଚନ, ତିନି ତ୍ରିଲୋଚନ ଯାହାର ବା ତିନି ଲୋଚନ ଯାହାର, ଆମେ ତାକୁ ତ୍ରିଲୋଚନ ବୋଲି କହିବା। ତିନି ଲୋଚନ ତ ସମସ୍ତଙ୍କର ନାହିଁ, ମଣିଷ ମାନଙ୍କ ତ ସାଧାରଣତଃ ନଥାଏ, ତ ତ୍ରିଲୋଚନ ତ କେବଳ ଜଣେ ଥାଏ ଯେ ଶିବ ଅଛନ୍ତି ନା, ସେଥିପାଇଁ ଆମେ ତାକୁ ଦ୍ୱନ୍ଦ୍ୱ ସମାସ। ଆଉ ଏଠି ତମେମାନେ କ୍ୱେଶ୍ଚିନ୍ ବି କରିବନି ଯେ ତିନିଟା ଅଛି, ତିନି ସଂଖ୍ୟା ରୂପକ ଅଛି, କାହିଁକି ଏଇଟା ଦ୍ୱିଗୁ ହେଲାନି? କାହିଁକି ନା ଦ୍ୱିଗୁ ହେଲାନି ନା, ଆମେ ଯେହେତୁ ଦ୍ୱିଗୁ ସମାସରେ କଣ ହୁଏ, ଯେତେବେଳେ ଜିନିଷ ବୁଝେଇ ଦିଏ, ତିନି ଫଳର ସମଷ୍ଟି ମାନେ ତିନି ଫଳ, ତ୍ରିଫଳା, ଠିକ ଅଛି? ତିନି ଲୋକର ସମାନ ମାନେ ତିନି ଲୋକ, ଆମର ତିନିଟା ଯାକ ଲୋକକୁ ବୁଝଉଛି। ପଞ୍ଚବଟୀର ସମାନ ମାନେ ପଞ୍ଚବଟୀ, ଠିକ ଅଛି? ଏସବୁ ଜିନିଷକୁ ଆମେ ବୁଝିପାରୁଛେ, ହଁ ଏଇଟାକୁ ହିଁ ବୁଝଉଛି, ବଟ୍ ଆର ଅର୍ଥ କିଛି ଅଲଗା। ତିନି ଲୋଚନ ଯାହାର, ତ୍ରିଲୋଚନ ତ ଠିକ ଅଛି, ବଟ୍ ବୁଝଉଛି କିଛି ଅଲଗା ଜିନିଷକୁ, ଅନ୍ୟ ଅର୍ଥକୁ ବୁଝଉଛି, ସେଥିପାଇଁ ଆମେ ବୀଣା ପାଣି, ବୀଣା ପାଣିରେ ଯାହାର, ବୀଣା ଅର୍ଥ, ବୀଣା ମାନେ ଆମେ ବୁଝିଲେ ବୀଣା, ଠିକ ଅଛି? ପାଣି ଅର୍ଥ ବୁଝିଲେ ପାଣି, କିନ୍ତୁ ବୀଣା ପାଣି ମାନେ କଣ ଆମେ ବୁଝୁଛେ କାହାକୁ? ମା ସରସ୍ୱତୀଙ୍କୁ ବୁଝୁଛେ ନା, ମା ସରସ୍ୱତୀଙ୍କୁ ବୁଝୁଛେ ବୀଣା ପାଣି। କିନ୍ତୁ ଯାହା ଅର୍ଥ ବୀଣା ପାଣିରେ ଯାହାର କରାଗଲା, ବୀଣା ପାଣିରେ ଯାହାର, ଓକେ, ତ ବୀଣା ଅର୍ଥ ଆମେ ବୁଝିଲେ ବୀଣା, ପାଣି ଅର୍ଥ ବୁଝିଲେ ପାଣି। ବୀଣା ଆଉ ପାଣିରେ ଯିଏ ବସନ୍ତି ସେ କେବଳ ମା ସରସ୍ୱତୀ, ଆଉ କେହି ବି ନୁହଁ, ଠିକ ଅଛି? ତାପରେ ଦେଖିବା ଗଠନ ଆଉ ସ୍ୱତନ୍ତ୍ର ଦୃଷ୍ଟିରୁ ବହୁବ୍ରୀହି ସମାସକୁ 6 ଭାଗରେ। ବହୁବ୍ରୀହି ସମାସ ତାହେଲେ କେତେ ଭାଗରେ ତ 6 ଭାଗରେ। ଯେମିତି ସମାନାଧିକରଣ, ବ୍ୟାଧିକରଣ, ମଧ୍ୟପଦଲୋପୀ, ନଞ୍ଜ, ସହାର୍ଥ ବହୁବ୍ରୀହି ଆଣ୍ଡ ବ୍ୟତିହାର ବହୁବ୍ରୀହି। ତ ସମାଧିକରଣ କହିଲେ କ'ଣ ଫାଷ୍ଟ ଦେଖିବା। ଯେଉଁ ବହୁବ୍ରୀହି ସମାସରେ ସମାନ ପଦ ଗୁଡ଼ିକ ମଧ୍ୟରୁ ପୂର୍ବ ପଦ ବିଶେଷଣ ଆଉ ପରପଦଟା ବିଶେଷ୍ୟ ପଦ ଥାଇକି ବିଭକ୍ତିଯୁକ୍ତ ହୁଏ, ତାକୁ ଆମେ ସମାନ। ଲମ୍ବ ଉଦର ଯାହାର ଲମ୍ବୋଦର, ଅର୍ଥାତ୍ ପୂର୍ବ ପଦଟା ବିଶେଷଣ ରହିଲା, ଲମ୍ବ ଉଦର ମାନେ କଣ? ଲମ୍ବାଳିଆ, ଅର୍ଥାତ୍ ଲମ୍ବା, ବିଶେଷଣ ପଦ ନା। ପରପଦଟା କଣ ହଉଛି? ଦର, ଲମ୍ବୋଦର, ଅର୍ଥାତ୍ ପରପଦଟା ସବୁବେଳେ କଣ ହବ? ବିଶେଷ୍ୟ ପଦ ରହିବ, ସବୁଥିରେ ନାହିଁ। ଲମ୍ବ ଏଠି ରଖିଲା। ନୀଳ ଅମ୍ବର, ନୀଳଟା ହଉଛି ଗୋଟେ ବିଶେଷଣ ପଦ, ଅମ୍ବର ମାନେ ଆକାଶ, ଆକାଶ ମାନେ ଆମର କଣ ବୁଝେଇଲା? ବସ୍ତୁବାଚକ ବା ବୁଝେଇଲା କଣ? ଅମ୍ବର ବୁଝେଇଲା, ଆକାଶକୁ ବୁଝେଇଲା। ସୋ ଏଟା ବିଶେଷ୍ୟ ପଦ ହେଲା। ଆଉ ଏଠି ଲମ୍ବ ଉଦର କଣ? ଲମ୍ବ ହେଇଗଲା କଣ? ବିଶେଷଣ ପଦ। ଉଦର ହେଇଗଲା ମାନେ କଣ? ପେଟ, ଲମ୍ବା ପେଟ ଯାହାର ତାକୁ ଆମେ ଲମ୍ବୋଦର କହିଲେ। ନୀଳାମ୍ବର ହବ, ଠିକ ଅଛି। ନୀଳ ଅମ୍ବର ଯାହାର ନୀଳାମ୍ବର। ଚକା ଆଖି ଯାହାର, ଚକା, ଚକା ହଉଛି କଣ? ବିଶେଷଣ, ଆଖି ହଉଛି କଣ? ଆମର ବସ୍ତୁବାଚକ ରହିଲା। ସୋ ବିଶେଷ୍ୟ ପଦ ରହିଲା ଚକା ଆଖି, ବୁଝିହେଲା? ବ୍ୟାଧିକରଣ, ଏଟା ସମାନାଧିକରଣ, ସମାନାଧିକରଣ ସମାନ ସମାନ ରହିବ। ବ୍ୟାଧିକରଣ କହିଲେ କଣ? ଯେଉଁ ବହୁବ୍ରୀହି ସମାସରେ ସମସ୍ୟମାନ ପଦ ଗୁଡ଼ିକ ମଧ୍ୟରୁ ପୂର୍ବ ପଦ ପରପଦ ଉଭୟ ବିଶେଷ୍ୟ ପଦ ରହିବ। ବ୍ୟାଧି ଦେଖ, ସମାନାଧିକରଣ କହିଲେ ଦିଟା ସମାନ ହବା କଥା କିନ୍ତୁ ଅଲଗା ଅଲଗା ରହିଲା, କିନ୍ତୁ ବ୍ୟାଧିକରଣ କହିଲେ ଅଲଗା ଅଲଗା ହବା କଥା କିନ୍ତୁ ଗୋଟେ ପଦ ରହିଲା। ଏତିକି କେବଳ ଗୋଟେ ହିଣ୍ଟ ମନେ ରଖିଥାଅ। ବ୍ୟାଧିକରଣ କହିଲେ ପୂର୍ବପଦ ପରପଦ ଉଭୟ ରହିବ ବିଶେଷ୍ୟ ପଦ, ତାହେଲେ ଆମେ ତାକୁ ବ୍ୟାଧିକରଣ କହିବା। କିନ୍ତୁ ସମାନାଧି କହିଲେ ସମାନ ରହିବନି, ଦିଟା ଅଲଗା ଅଲଗା ରହିବ। ମାତ୍ର ସମାନ ବିଭକ୍ତି ଯୁକ୍ତ ହୋଇନଥାଏ, କିନ୍ତୁ ସମାନ ବିଭକ୍ତି ଯୁକ୍ତ କେବେ ହବନି, ଅଲଗା ଅଲଗା, ତାକୁ ଆମେ ବ୍ୟାଧିକରଣ। ଯେମିତି ଚକ୍ର ପାଣିରେ ଯାହାର, ସେ ଚକ୍ରପାଣି, ଠିକ ଅଛି। ଚକ୍ର ଗୋଟେ ବି ବିଶେଷ୍ୟ ପଦ, ବସ୍ତୁବାଚକ, ପାଣି ମଧ୍ୟ ବସ୍ତୁବାଚକ, ଦିଟାକ ବିଶେଷ୍ୟ ପଦ ହିଁ ଗଲା, କେହି କଣ ବିଶେଷଣ ପଦକୁ କେହି ଆସିଲେନି, ତାକୁ ହେଇଗଲା ତାହେଲେ କଣ? ବ୍ୟାଧିକରଣ। ପଦ୍ମନାଭିରେ ଯାହାର, ପଦ୍ମ ମଧ୍ୟ ବିଶେଷ୍ୟ ପଦ, ନାଭି ମଧ୍ୟ ବିଶେଷ୍ୟ ପଦ, ତ ପଦ୍ମନାଭିରେ ଯାହାର ପଦ୍ମନାଭ, ଗଦା ପାଣିରେ ଯାହାର ଗଦା ପାଣି, ବୁଝିହେଲା ବ୍ୟାଧିକରଣ। ତାପରେ ଦେଖିବା ମଧ୍ୟପଦ ଲୋପୀ। ମଧ୍ୟପଦ ଲୋପୀ କର୍ମଧାରୟ ଜାଣିଲେ ମଧ୍ୟପଦର ଲୋପ ପାଇବ। ଏଥିରେ ମଧ୍ୟ ସେମିତି ଉପମାନ ପୂର୍ବପଦ ରହିବ ଏଣ୍ଡ ଉପମେୟ ପରପଦ ହୋଇ ସମସ୍ତ ପଦରେ ଯେତେବେଳେ ଉପମାନର ଅଂଶ ବିଶେଷ ଲୋପ, ଯେତେବେଳେ ଉପମାନର ଅଂଶଟା ଲୋପ ହବ, ତାକୁ ଆମେ ମଧ୍ୟପଦ ଲୋପୀ ବହୁବ୍ରୀହି ସମାସ କହିବା, ଠିକ ଅଛି। ସୋ ମଧ୍ୟପଦ ଲୋପୀ କଣ ହେଇଗଲା? ଯୋଉ ସମାସରେ ଉପମାନ ପୂର୍ବ ପଦର ଉପମାନ ହେବ। ସିଂହ କଟି ପରି କଟି ଯାହାର ସିଂହ କଟି, ସିଂହ କଟି ପରି କଟି ଯାହାର। ଆଉ ସିଂହ କଟି ଆମେ ଦେଖିବା, ସିଂହ ହଉଛି କଣ ରହିଲା? ଉପମାନ। କଟି, କଟି ମାନେ ଅଣ୍ଟା, ଅଣ୍ଟାକୁ ଯାହା ସହିତ ତୁଳନା କରାଯାଇଛି, କାହା ସହିତ ତୁଳନା କରାଯାଇଛି? ସିଂହକୁ। ଯାହା ସହିତ ତୁଳନା କରାଗଲା ସେଟା ତ ଉପମାନ ନା, ଆଉ ଯିଏ ତୁଳନା ହେଲା ତାକୁ ଆମେ ଉପମେୟ ବୋଲି କହିଲେ। ଅର୍ଥାତ୍ କଟିଟାକୁ ସିଂହ ଭଳି ତୁଳନା କରାଯାଇଛି। ସୋ କଟି ଏଠି ହେଇଗଲା କଣ? ଉପମାନ, ସରି ଉପମେୟ, ଆଉ ସିଂହ ହେଇଗଲା କଣ? ଉପମାନ। ସମସ୍ତ ପଦରେ ଉପମାନର ଅଂଶ ବିଶେଷ ଲୋପ ହବ, ତାକୁ ଆମେ କହିବା କଣ? ମଧ୍ୟପଦ ଲୋପୀ। ସିଂହ କଟି ପରି କଟି ଯାହାର, ତାକୁ ଆମେ ସିଂହ କଟି ବୋଲି କହିଲେ। ଚିଲ ଆଖି ପରି ଆଖି ଯାହାର, ତାକୁ ଆମେ ଚିଲ ଆଖିଆ ବୋଲି କହିଲେ। ହଂସର ଗମନା ପରି ଗମନ ଯାହାର, ତାକୁ ହଂସ ଗମନା ବା ହଂସ ଗମନୀ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଦେଖିବା ନଞ୍ଜ ବହୁବ୍ରୀହି। ନଞ୍ଜ ବହୁବ୍ରୀହି ନାହିଁ ଅର୍ଥ ଲାଗେ ନ ତତ୍ପୁରୁଷ ଯେମିତି ନ ଅର୍ଥ ଲାଗିଥିଲା, ଏପଟେ ସେମିତି ନାହିଁ ମାପ ଯାହାର ଅମାପ, ନାହିଁ ନାମ ଯାହାର ଅନାମ, ନାହିଁ ଅନ୍ତ ଯାହାର ତାକୁ ଅନନ୍ତ ବୋଲି କୁହାଯାଇଥାଏ। ତାପରେ ଦେଖିବା ସହାର୍ଥ ବହୁବ୍ରୀହି। ସହାର୍ଥ ମାନେ ସହ ଶବ୍ଦ ଲାଗିକି ଯୋଉ ସମାସ ହୁଏ ତାକୁ ଆମେ ସହାର୍ଥ ବହୁବ୍ରୀହି। ପରିବାର ସହ ବା ପରିବାର ସହିତ, ସପରିବାର, ବଳ ସହିତ ବଳ ସବଳ, ବିନୟ ସହିତ ସବିନୟ, ଠିକ ଅଛି। ସହ ଶବ୍ଦ ଲାଗିକି ଯୋଉଟା ଥିଲା ତାକୁ ସହାର୍ଥ ବହୁବ୍ରୀହି। ଆଉ ଗୋଟେ ରହିଲା ବ୍ୟତିହାର ବହୁବ୍ରୀହି। ବ୍ୟତିହାର ବହୁବ୍ରୀହି କହିଲେ କଣ? ପାରସ୍ପରିକ ଯୁଦ୍ଧରେ ଯେତେବେଳେ ବା କଳହର ସୂଚନାରେ ଯେତେବେଳେ ବିଭକ୍ତି ଯୁକ୍ତ ହୋଇ ପଦଦ୍ୱୟ ମଧ୍ୟରେ ସମାସରେ ତାକୁ ଆମେ ବ୍ୟତିହାର। ବ୍ୟତି ମାନେ ଦିଟାକ ଭିତରେ, ବ୍ୟତିହାର ମାନେ ଡିଷ୍ଟର୍ବାନ୍ସ। କେଶକୁ କେଶ ଧରି ପାରସ୍ପରିକ ଯୁଦ୍ଧ, କେଶକୁ କେଶ ଧରି କରାଯାଉଥିବା ଯୁଦ୍ଧକୁ କେଶାକେଶି ବୋଲି କୁହାଯାଇଥାଏ କି ନାଇଁ? ଏଠି କୁ ଓକେ, ବିଭକ୍ତିର ଚିହ୍ନ ଲୋପ ହେଲା, ସେଥିପାଇଁ କେଶାକେଶି ହେଲା। ଠେଙ୍ଗା ଦ୍ୱାରା ପାରସ୍ପରିକ ଠେଙ୍ଗା ଠେଙ୍ଗା ଦ୍ୱାରା ଠେଙ୍ଗା ଠେଙ୍ଗି ଲେଖା ହେଇଛି, ଠେଙ୍ଗା ଠେଙ୍ଗି ହେଲା, ଠେଙ୍ଗା ଠେଙ୍ଗି। ସୋ ଦ୍ୱାରା ଚିହ୍ନ ଏଠି କଣ? ତୃତୀୟ ବିଭକ୍ତିର ଚିହ୍ନ ଲୋପ ହେଲା, ବିଭକ୍ତିର ଚିହ୍ନ ଲୋପ ହବ, ତାକୁ ଆମେ ତାହେଲେ କଣ କହିବା? ବ୍ୟତିହାର ବହୁବ୍ରୀହି ସମାସ।
ତାପରେ ଦେଖିବେ ନିତ୍ୟ ସମାସ। ନିତ୍ୟ ସମାସ କହିଲେ କ'ଣ? କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ। ବେଳେ ବେଳେ ସମାସ ବାକ୍ୟ ଟୋଟାଲି ହୁଏନି। ସମାସ ବାକ୍ୟ ମାନେ ପୁରା ପୂର୍ଣ୍ଣ ବାକ୍ୟ, ଯେମିତି ଆମେ କହିଲେ କ'ଣ ବିନା ପାଣିରେ ଯାହାର, ସେ ବାକ୍ୟ କିଛି ନଥାଇକି ବି ସମାସ ହୁଏ, ତାକୁ ଆମେ ନିତ୍ୟ ସମାସ କହିବା। ଯେମିତି କୃଷ୍ଣ ସର୍ପ, ଆମେ କୃଷ୍ଣ ସର୍ପ, କୃଷ୍ଣ ପରି ସର୍ପ ଆମେ ଲେଖିବାନି। କୃଷ୍ଣ ସର୍ପ ମାନେ ବୁଝିଲେ କିଛି ଜାତିର ନାଗକୁ ବୁଝଉଛି, ଅନ୍ୟ କଳା ସାପକୁ ବୁଝାଏ ନାହିଁ, ହେଲା। କେବଳ ଗୋଟିଏ ଜାତିର ହିଁ ନାଗ ସାପ ମାନେ କେବଳ ନାଗ ସାପକୁ ହିଁ ବୁଝେଇବା। ଆଉ ନାଗ ଭଳି ସାପ ଆମେ ବୁଝେଇବା କି? ନାଗ ଭଳି ସାପ ତ କେହି ଆଉ ହେଇପାରିବେନି, କେବଳ ନାଗ ସାପ ହିଁ ଗୋଟେ। ଆନାକୋଣ୍ଡାକୁ ଯଦି ଆମେ ବୁଝେଇବା ତା ଭଳି ଆଉ କିଏ ହବ କି? ନା ନା, ସେ ଗୋଟିଏ ପ୍ରଜାତିର। ଅନ୍ୟ ସାପକୁ ନ, କୃଷ୍ଣ ସର୍ପ ମାନେ ଅନ୍ୟ କୋଉ ସାପକୁ ବୁଝେଇବେନି, କୃଷ୍ଣ ସର୍ପ ଗୋଟିଏ କେବଳ ଜାତିକୁ ବୁଝାଏ। ସେପରି ନୀଳକନ୍ଦର, ଆମେ ଜାଣିଛେ ପୁରୀ ଶ୍ରୀକ୍ଷେତ୍ରକୁ ହିଁ ନୀଳକନ୍ଦର ବୋଲି କୁହାଯାଏ। ପୋକ ଶୁଙ୍ଘା ଗୋଟେ ପୋକ ହିଁ ଅଛି, ଆଉ ପୋକ ପରି ଶୁଙ୍ଘା ତ କେବେ କୁହାଯିବନି, ପୋକ ଶୁଙ୍ଘା ପୋକ ହିଁ ନିଜେ ଗୋଟେ। ସାର ପୋକ, ସାର ପୋକ ବି ତ ଗୋଟେ। ବିଲୁଆ ଖାଇ, ବିଲୁଆ ଖାଇ ନଈ ଅଛି, ବିଲୁଆ ଖାଇ ଆଉ କିଛି ନୁହେଁ, ବିଲୁଆକୁ ଖାଇଲା ଭଳି ବା ବିଲୁଆ ପରୀକ୍ଷା ଏମିତି ତ କିଛି ହବନି। ସୋ ଏଗୁଡ଼ାକ ହେଲା କ'ଣ ନିତ୍ୟ ସମାସର ଉଦାହରଣ। ବୁଝିହେଲା? ସୋ ଏତିକି ଥିଲା ଆଜି ସମାସର କ୍ଲାସ। ଏବେ କିଛି MCQs ଦେଖିନେବା। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ ଆମେ କ'ଣ କହିବା? ଯେଉଁ ମିଶ୍ରଣରେ ସମସ୍ତ ପଦ ଯେତେବେଳେ ଗଠିତ ହବ ତାକୁ ଆମେ ମିଶିକି ଯେତେବେଳେ ହେଲା ତାକୁ ଆମେ ସମସ୍ୟମାନ, ଅର୍ଥାତ୍ ପୂର୍ବ ପଦ ଆଉ ପୂର୍ବ ପଦ ପରପଦ ଯେତେବେଳେ ମିଶିଲା ତାକୁ ଆମେ କ'ଣ କହିଲେ? ସମସ୍ୟମାନ ପଦ ବୋଲି କହିଲେ। ଠିକ ଅଛି, ଆନ୍ସର ହେଇଯିବ କ'ଣ? ସମସ୍ୟମାନ ପଦ। ତ ଗଜଗମନ, ଏ ବିଗ୍ରହ ବାକ୍ୟଟି କ'ଣ ହବ ବା ସମାସ ବାକ୍ୟଟି କ'ଣ ହବ? ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ଗଜର ଗମନ, ଗଜ ପରି ଗମନ ଯାହାର, ଗଜ ରୂପ। ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ଗଜ ଗମନା କେବଳ ସ୍ତ୍ରୀ ଲୋକଙ୍କୁ ହିଁ ବୁଝାଯାଏ, ପୁରୁଷ ଲୋକଙ୍କୁ ନୁହଁ। ସ୍ତ୍ରୀର ହେଲେ ବିଗ୍ରହ ବାକ୍ୟଟି ଆନ୍ସର। ଘନଶ୍ୟାମ, ଘନ ଅଟେ ଶ୍ୟାମ, ଘନ ଓ ଶ୍ୟାମ, ଯେ ଘନ ସେ ଶ୍ୟାମ, ଘନ ପରି ଶ୍ୟାମ। ତ ଆନ୍ସର ଘନ ପରି ହିଁ ଶ୍ୟାମ ହବ। ଆମେ ଦେଖିଛେ ଯୋଉଟା ହଉଛି କ'ଣ, ପରି ମଝିରେ ରହିଲେ କ'ଣ ହବ? ଉପମାନ କର୍ମଧାରୟ, ଉପମିତ ହେଲେ ଲାଷ୍ଟକୁ ରହିବ ଯୋଉଟା ପରି। କନ୍ୟା ରତ୍ନ, ଉପମିତ କର୍ମଧାରୟ, ରୂପକ, ଉପମାନ କୌଣସିଟି ନୁହେଁ। କନ୍ୟା ରତ୍ନ, କନ୍ୟା ରୂପକ ରତ୍ନ, ଠିକ ଅଛି, ସେଥିପାଇଁ କନ୍ୟା ରତ୍ନ ସୋ ରୂପକ କର୍ମଧାରୟ ହେଇଯିବ। ଓକେ, ସୂର୍ପଣଖା, ସୂର୍ପଣଖା ହେଲେ କେଉଁ ପଦ ବିଗ୍ରହ ବାକ୍ୟଟି କ'ଣ ହବ? ସୂର୍ପ ଅଟେ ନଖ, ରାବଣର ଭଉଣୀ, ସୂର୍ପ ପରି ନଖ ଯାହାର, ଦିଟା ଜିନିଷ ଗୁଣରେ ସୂର୍ପ ପରି ନଖ ଯାହାର ତାକୁ ସୂର୍ପଣଖା ବୋଲି କୁହାଯାଏ। ରାବଣର ଭଉଣୀକୁ ବି ବୁଝାଏ, କିଛି ଅସୁବିଧା ନାହିଁ, ବଟ୍ ସୂର୍ପ ପରି ନଖ ଯାହାର ତାକୁ ଆମେ ସୂର୍ପଣଖା ବୋଲି କହିବା। ସେମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କୋଉଟା? ସହାର୍ଥ ବହୁବ୍ରୀହି, ସମସ୍ତ ପଦ, ସନ୍ଧି ଆଉ ସମାସ। ସନ୍ଧି ଅଲଗା ହବ, କାହିଁକିନା ସହାର୍ଥ ବହୁବ୍ରୀହି, ସମସ୍ତ ପଦ, ସମାସ ଏସବୁ ସମାସରେ ହିଁ ଆସିଲା। ତ ନିମ୍ନୋକ୍ତ ମଧ୍ୟରୁ ଭିନ୍ନଟି କୋଉଟା? ସଶିଷ୍ୟ, ସତୀର୍ଥ, ସପରିବାର, ସସ୍ତ୍ରୀକ। ସ୍ତ୍ରୀ ସହିତ ସସ୍ତ୍ରୀକ, ପରିବାର ସହିତ ସପରିବାର, ଶିଷ୍ୟ ସହ ସଶିଷ୍ୟ। ବଟ୍ ସତୀର୍ଥ ଏମିତି କିଛି ୱାର୍ଡ ନାହିଁ, ତୀର୍ଥ ସହ ସେମିତି କିଛି ନାହିଁ, ସୋ ସତୀର୍ଥ ହେଇଯିବ କ'ଣ ଅଲଗା। କେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ଚିହ୍ନ ଲୋପ ହୋଇଥାଏ? କେଉଁ ସମାସର ସମସ୍ତ ପଦରେ ଯେତେବେଳେ ପୂର୍ବ ପଦର ଚିହ୍ନ ଲୋପ ହବ ତାକୁ ଆମେ କ'ଣ କହିବା? ବହୁବ୍ରୀହି, ଅଲୁକ ସମାସ, ତତ୍ପୁରୁଷ ସମାସ, ଦ୍ୱନ୍ଦ୍ୱ ସମାସ। ତ ମନେ ରଖିଥାଅ, ତାକୁ ଆମେ କ'ଣ କହିବା? ତତ୍ପୁରୁଷ। ପୂର୍ବ ପଦର ଚିହ୍ନ ବିଭକ୍ତି ଚିହ୍ନ ଲୋପ ହେଲା ନା, ତତ୍ପୁରୁଷ ସମାସ ଆମେ ତାକୁ କହିବା। ସମାସ ଅନ୍ତର୍ଗତ ପଦମାନଙ୍କର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ ଆମେ ବିଗ୍ରହ ବାକ୍ୟ। ପରସ୍ପର ସମ୍ବନ୍ଧ, ସରି, ପରସ୍ପର ମଧ୍ୟରେ ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ ଆମେ ବିଗ୍ରହ ବାକ୍ୟ ବୋଲି କହିବା। ଯେଉଁ ସମାସରେ ସଂଖ୍ୟା ପଦ ଥାଇ ପଦଟି ତିଆରି କରାଯାଏ ତାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ। ସଂଖ୍ୟା ଥାଇକି ପଞ୍ଚବଟିର ସମାହାର, ପଞ୍ଚ ବଟି, ଠିକ ଅଛି। ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟବହୃତ ଥିବା ବୁଝାଇଲେ କେଉଁ ସମାସ ହୋଇଥାଏ? ଏକ ଜାତୀୟ କ୍ରିୟାରେ, ଏକ ଜାତୀୟ କ୍ରିୟା ମାନେ ଗୋଟେ ଯୁଦ୍ଧରେ ବା ଗୋଟେ କାର୍ଯ୍ୟରେ ଯେତେବେଳେ ଲିପ୍ତ ଥିବ, ପରସ୍ପର ଯେତେବେଳେ ଦି ଜଣ ଦି ଜଣ ଭିତରେ ଯେତେବେଳେ ପରସ୍ପର ଲିପ୍ତ ଥିବେ ସେତେବେଳେ ତାକୁ ଆମେ କ'ଣ କହିବା? ବ୍ୟତିହାର। ଯେମିତି ଠେଙ୍ଗାକୁ ଠେଙ୍ଗା ଧରି କରାଯାଉଥିବା ଯୁଦ୍ଧ, କେଶକୁ କେଶ ଧରି କରାଯାଉଥିବା ଯୁଦ୍ଧ, ଏରାକ ସବୁ ହେଇଯିବ କ'ଣ? ବ୍ୟତିହାର ବହୁବ୍ରୀହି ସମାସର ଉଦାହରଣ। ନୀଳ କଇଁ, ନୀଳ ଅଟେ କଇଁ, ତ କେଉଁ ସମାସ ହେଇଗଲା? ଦ୍ୱିଗୁ, ବହୁବ୍ରୀହି, ତତ୍ପୁରୁଷ, କର୍ମଧାରୟ। ନୀଳ ଅଟେ କଇଁ, ସୋ କ'ଣ ହେଇଯିବ? କର୍ମଧାରୟ ସମାସ ହିଁ ହେଇଯିବ, ଠିକ ଅଛି। ତାପରେ ନୀଳକନ୍ଦର, ନୀଳକନ୍ଦର କ'ଣ ହେଇଯିବ? ନିତ୍ୟ ସମାସ। କହିଲି ନୀଳକନ୍ଦର ମାନେ ଶ୍ରୀକ୍ଷେତ୍ରକୁ ହିଁ ବୁଝାଏ। ଓକେ, ତ ତାକୁ ଆମେ କ'ଣ କହିବା? ନିତ୍ୟ ସମାସ ବୋଲି କହିବା। ଓକେ, ସୋ ଫାଇନାଲି କ୍ଲାସ୍ ଆଜି ସରିଲା ସମାସର। ଏତିକି କ୍ୱେଶ୍ଚିନ୍ ତମର MCQ, and ପୁଣି ଯେତେବେଳେ କ୍ଲାସ୍ରେ ଆମେ ଟୋଟାଲି MCQ class ଗୋଟେ ପର୍ସନାଲି ମଧ୍ୟ କରାଯିବ, କେବଳ ଏଇଟା ଥିଓରି ପାଇଁ ହିଁ କେବଳ ଏତିକି MCQ। Okay.
ଠିକ ଅଛି। ତ thank you guys, thank you for viewing the class. ଯେଉଁମାନେ ଲାଇକ୍ ସେୟାର ତ କରିନବ ଆଣ୍ଡ ସବସ୍କ୍ରାଇବ୍ ଯେଉଁମାନେ କରିନ ସେମାନେ ସବସ୍କ୍ରାଇବ୍ କରିନ, ଆଣ୍ଡ ପ୍ଲେଲିଷ୍ଟ ମଧ୍ୟ ଯେଉଁମାନଙ୍କର ପ୍ରିଭିୟସ୍ ପାଟର୍ନ ସବୁ ଦେଖିବାର ଅଛି ସମସ୍ତେ ପ୍ଲେଲିଷ୍ଟରୁ ଯାଇକି ମଧ୍ୟ ଦେଖିପାରିବେ। Okay, thank you.